ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଓ ଓ ଓ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାଂ ତ୍ୱା ଗଣପତିକୁಂ ହବାମହେ କବିଂ କବୀନାମୁପମଶ୍ରବସ୍ତମମ୍। ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନଶୃण्वन्ନୋତିଭିः ସେଦସାଦନम्। ପ୍रणो ଦେବୀ ସରସ୍ୱତୀ ବାଜେଭିର୍ୱାଜିନୀବତୀ ଧୀନାମାଭିତ୍ରୟବତୁ। ଗଣେଶାୟ ନମଃ। ସରସ୍ୱତ୍ୟై ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଓମ୍ ଶଂ ନୋ ମିତ୍ରः ଶं ବରୁଣः ଶଂ ନୋ ଭବତୁ ର୍ୟମା ଶଂ ନୋ ଇନ୍ଦ୍ରୋ ବୃହସ୍ପତିଃ ଶଂ ନୋ ବିଷ୍ଣୁରୁରୁକ୍ରମः। ନମୋ ବ୍ରହ୍ମଣେ ନମସ୍ତେ ବାୟୋ। ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମ ଅବତୁ, ତଦ୍ବକ୍ତାରम् ଅବତୁ, ଅବତୁ ମାଂ, ଅବତୁ ବକ୍ତାରम्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ପ୍ରଣାମ।
ଧନ୍ୟବାଦ ଭଉଣୀ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯାହାଙ୍କ ବାଣୀରେ ପୁରୀ ରହିଥାଏ ମନ୍ତ୍ରମୁଗ୍ଧ କଲା ଭଳି ସମ୍ମୋହନ ଶକ୍ତି, ଯାହାଙ୍କ ବାଣୀରେ ପୁରୀ ରହିଥାଏ ଅଭିପ୍ରେରଣାର କୁହୁକ ମନ୍ତ୍ର, ଯାହାର ବାଣୀରେ ଥାଏ ଦେଶମାତୃକାର, ଯାହାଙ୍କ ବାଣୀରେ ଥାଏ ଦେଶ ଆବାହନୀ ସଙ୍ଗୀତ, ସେଇ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ମୁଖ ନିଃସୃତ ବାଣୀ ନେଇ ଆସୁଛନ୍ତି ଆମ କେନ୍ଦୁଝର ମାଟି ବୀରଭୂମିର ଭଉଣୀ ସୁଶ୍ରୀ ଶୁଭଶ୍ରୀ ଓଝା। ଶୁଭଶ୍ରୀ ଓଝା, ବିବେକ ବାଣୀ।
କ୍ଷମା ମାଗୁଛି, ଶୁଭଶ୍ରୀ ଜଏନ୍ କରିପାରୁନି। ମୁଁ ନାରାୟଣ ଭାଇଙ୍କୁ ଅନୁରୋଧ କରିବି, ସେ ବିବେକ ବାଣୀ ପଢ଼ିବେ। ନାରାୟଣ ଭାଇ।
ହରି ଓମ୍। ବିବେକ ବାଣୀ। ଧର୍ମ ଆଦୌ ବୁଦ୍ଧିର କସରତ ନୁହେଁ। ଧର୍ମ ପ୍ରତ୍ୟକ୍ଷ ଅଭିଜ୍ଞତା। ଯଦି ଈଶ୍ୱରଙ୍କୁ ଚିନ୍ତା କର, ତେବେ ତୁମେ ନିତାନ୍ତ ମୂର୍ଖ। ଜଣେ ଅଜ୍ଞ ସାଧକ ପ୍ରାର୍ଥନା ଓ ଭକ୍ତି ଦ୍ୱାରା ଦାର୍ଶନିକ ମାନଙ୍କୁ ମଧ୍ୟ ଅତିକ୍ରମ କରିପାରେ। ଈଶ୍ୱରଙ୍କୁ ଜାଣିବା ପାଇଁ କୌଣସି ଦର୍ଶନ ଶାସ୍ତ୍ରର ପ୍ରୟୋଜନ ହୁଏ ନାହିଁ। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ଭାଇ। ଶ୍ରୀମଦ୍ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟ ବାଣୀ। ଏହାର ମହିମା ଅପାର ଓ ଅପରିମିତ। ଗୀତା ଏକ ପରମ ରହସ୍ୟମୟୀ ଗ୍ରନ୍ଥ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ଗୀତା ସର୍ବଶାସ୍ତ୍ରମୟ। ଗୀତାର ସମସ୍ତ ଶାସ୍ତ୍ରର ସାରପୂର୍ଣ୍ଣ ହୋଇ ରହିଛି। ଆଜି ଏଇ ଗୀତା ଆଲୋଚନାର ଊନବିଂଶ ଏଇ ପାଠଚକ୍ରରେ ଆମର ଯୋଉ ପ୍ରସଙ୍ଗ ଅଛି ମୋକ୍ଷ ସନ୍ନ୍ୟାସ ଯୋଗ, ଏଇ ମୋକ୍ଷ ସନ୍ନ୍ୟାସ ଯୋଗରେ ଆଜିର ଯେ ସଭାପତି ଆସନ ଅଳଙ୍କୃତ କରିଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ, ଯିଏକି ଏକାଧାରାରେ ଜଣେ ପ୍ରାଧ୍ୟାପକ, ଜଣେ ସମାଜସେବୀ, ଜଣେ ସଂଗଠକ, ସାହିତ୍ୟିକ, ବାଗ୍ମୀ। ଆଜି ସେଇ ମହା ବ୍ୟକ୍ତି ଆମର ସଭାପତି ଆସନ ଅଳଙ୍କୃତ କରିଛନ୍ତି। ମୁଁ ତାଙ୍କୁ ଆହ୍ୱାନ କରୁଛି, ସେ ଆଜିର ଆମର ଯୋଉ ଆଲୋଚନା ଚକ୍ର ଅଛି ତାର ପ୍ରସ୍ତାବନା କରିବେ, ବିଷୟ ପ୍ରସ୍ତାବନା କରିବେ, ମୁଖ୍ୟ ବକ୍ତାଙ୍କର ପରିଚୟ ପ୍ରଦାନ କରିବେ ଏବଂ ସଭା କାର୍ଯ୍ୟକୁ ଆଗେଇ ନେବେ। ବିଜୟ ସାର୍ ମହୋଦୟ।
ହରି ଓଁ। ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗତ କରତା, ବିଶ୍ୱବିଧାତା, ଓଡ଼ିଆ ପ୍ରାଣର ଠାକୁର, ବିଶ୍ୱର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଜଗତର କଲ୍ୟାଣ ପାଇଁ, ଜଗତର ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି। ଆଜି ହେଉଛି ପବିତ୍ର ବୃଷ ସଂକ୍ରାନ୍ତି। ଏଭଳି ଶୁଭ ଦିବସ ଅବସରରେ ମୁଁ ସମସ୍ତ ଭଗବତ ପ୍ରେମୀମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଆୟୋଜିତ ହୋଇଥିବା ଆଜିର ଏହି ଭର୍ଚୁଆଲ ମୋଡ ପାଠଚକ୍ରରେ ଯୋଗ ଦେଇଥିବା ବରେଣ୍ୟ ମୁଖ୍ୟ ବକ୍ତା ତଥା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ପୂଜ୍ୟ ତପସ୍ୱୀ ତଥା ସନାତନ ହିନ୍ଦୁ ଧର୍ମର ମହାନ ପ୍ରବକ୍ତା, ଚିନ୍ମୟ ମିଶନର ଆଚାର୍ଯ୍ୟ ସ୍ୱାମୀ ମାଧବାନନ୍ଦଜୀ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟ, ଆଜିର ଏହି କାର୍ଯ୍ୟକ୍ରମକୁ ଯିଏ ସଂଯୋଜନା କରୁଛନ୍ତି ସଂଯୋଜକ ତଥା କେନ୍ଦୁଝର ଜିଲ୍ଲା ଶାଖାର ଯୁଗ୍ମ ସମ୍ପାଦକ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଜେନା ମହୋଦୟ, ସ୍ଥାୟୀ ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ବୋଇତଇ ମହୋଦୟ, ଛାତ୍ରୀ ହେନାରାଣୀ, ଅନ୍ୟାନ୍ୟ କର୍ମକର୍ତ୍ତା, ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ, ଇଭେନ୍ ଆନ୍ତର୍ଜାତିକ ସ୍ତରରେ ଆମେରିକାରୁ ସୁଦୂର, ଗତଥର ସୁଦୂର ଆମେରିକାରୁ ଜଏନ୍ କରିଥିବା ବନ୍ଧୁମାନେ, ବାଗ୍ମୀ ବିଦ୍ୱାନ ପଣ୍ଡିତମାନେ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ଭଉଣୀ, ମା ମାନେ, ମୁଁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି। ଛାତ୍ରଛାତ୍ରୀ ଏବଂ ଅନୁଜମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆମ ଗହଣରେ ଯେଉଁ ମହାନ ବ୍ୟକ୍ତିତ୍ୱ ବରେଣ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି, ସେ ବର୍ତ୍ତମାନ ଚିନ୍ମୟ ମିଶନ ପଟିଆଲା ପଞ୍ଜାବରେ ଜଣେ ଆଗଧାଡ଼ିର ଆଚାର୍ଯ୍ୟ, ଜଣେ ବିଶିଷ୍ଟ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ପୃଥିବୀର ବିଭିନ୍ନ ଦେଶରେ ସନାତନ ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ ଶ୍ରୀମଦ୍ ଭଗବତ ଗୀତା, ବେଦ, ବେଦାନ୍ତ, ରାମାୟଣ, ମହାଭାରତ ଅନେକ ଦିବ୍ୟ ଆଲୋଚନା କରିବା ସଙ୍ଗେ ସଙ୍ଗେ ଯୋଗ, ପ୍ରାଣାୟାମ, ଧ୍ୟାନ, stress management, key to success, leadership through ethical exploration ଆଦି ବର୍ଣ୍ଣିଂ ଟପିକ୍ ଉପରେ ଟକ୍ ଦେବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ କରୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେଇ ଦିବ୍ୟାତ୍ମା ହେଉଛନ୍ତି ପରମ ପୂଜ୍ୟ ସ୍ୱାମୀ ମାଧବାନନ୍ଦଜୀ ମହୋଦୟ। ତାଙ୍କୁ ଆଜିର ଏ ପବିତ୍ର ଦିବସ ଅବସରରେ ତାଙ୍କୁ ମୁଁ ଆମ ଗହଣରେ ପାଇ ଆମେ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ତାଙ୍କୁ ଆଜିର ଏହି ଶୁଭ ମୁହୂର୍ତ୍ତରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜିର ଏହି ପାଠଚକ୍ର ଗୀତା ସୁଗୀତା କର୍ତ୍ତବ୍ୟର ଶ୍ରୀମଦ୍ ଭଗବତ ଗୀତାର 18ଶ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି, ପ୍ରଣାମ ଜଣାଉଛି, ଆହ୍ୱାନ କରୁଛି, ସ୍ୱାଗତ କରୁଛି, ତାଙ୍କୁ ନିବେଦନ କରୁଛି।
ଆଜିର ଏ କାର୍ଯ୍ୟକ୍ରମରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ। ସ୍ୱାମୀଜୀ ପ୍ରଣାମ ଏବଂ ଆପଣଙ୍କୁ ନିବେଦନ କରୁଛି କାର୍ଯ୍ୟକ୍ରମ।
ହରି ଓମ୍। ଓମ୍ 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 ସହନାଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମେଶ୍ୱରं ବସୁଦେବ ସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଯାହୁ ବିବେକାନନ୍ଦ ସଂସଦ ତରଫରୁ ସୁନ୍ଦର ରୂପରେ ପ୍ରୋଗ୍ରାମ ହଉଛି, କଣ୍ଟିନ୍ୟୁ ଚାଲିଛି। ମୋର ମନେ ଅଛି, ମୁଁ ସିଦ୍ଧବାଡ଼ରେ ଥିଲି, ବୋଧେ ଅଗଷ୍ଟ ମାସରେ ଥରେ ହେଇଥିଲା ଗୋଟେ ଅଧ୍ୟାୟ ଉପରେ, ଆଉ ସକାଳୁ ସକାଳୁ ହେଇଥିଲା, ମୋର ମନେ ଅଛି। ସେ ଯାହା ହଉ, ଆଉ ଥରେ ମତେ ଡାକିବାର ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଆଉ ଧନ୍ୟବାଦ ମଧ୍ୟ ଦଉଛି। ବିଶେଷ କରିକି ବିଜୟ, ବର୍ତ୍ତମାନ ନାରାୟଣ ଏବଂ ଚିତ୍ତ ଭାଇ, ସମସ୍ତଙ୍କ ସହିତ ମୋର ପରିଚୟ ବି ହେଇଗଲାଣି। ମୁଁ ସୁନ୍ଦର ଗୀତା ଉପରେ ଗୋଟେ ଭଜନଟି ଅଛି, ମୋ ସହିତ ଜଣେ ଗୌରୀ ମା ଅଛନ୍ତି ରାଞ୍ଚିର, ସିଏ ମୋ ସହିତ ମୋ ପରେ ଗାଇବେ। ଭଜନ ପରେ ଆମେ ଆରମ୍ଭ କରିବା। କୃଷ୍ଣ ତୁମ୍ହାରୀ ଗୀତା,
कृष्ण तुम्हारी गीता,
हम भी सुनना चाहे,
हम भी सुनना चाहे।
कुरुक्षेत्र
कुरुक्षेत्र में युद्ध हुआ था,
अर्जुन को उपदेश किया था,
अर्जुन को उपदेश दिया था,
वही तो भगवत गीता,
वही तो भगवत गीता,
हम भी सुनना चाहे।
हम भी सुनना चाहे।
କେତେ ସୁନ୍ଦର ଭଗବାନ କୃଷ୍ଣ ତମର ଗୀତା ଆମେ ଶୁଣିବା ପାଇଁ ଚାହୁଁଛୁ। ଆଜି ଆମେ 18 ଅଧ୍ୟାୟ ଶୁଣିବା। ଶୁଣିଲା ପରେ କଣ ହବ? जिसको जीव सुधरते,
जिसको सुनकर जीव सुधरते,
मुक्ति के दरवाजा खुलते,
मुक्ति के दरवाजा खुलते,
वही तो भगवत गीता,
वही तो भगवत गीता,
हम भी सुनना चाहे।
हम भी सुनना चाहे।
गीता
गीता सुनकर माया कटती,
जीवन में
जीवन में परमानंद प्राप्ति,
वही तो भगवत गीता,
वही तो भगवत गीता,
हम भी सुनना चाहे।
हम भी सुनना चाहे।
वेदों का है सार गीता,
वेदों का सार है गीता,
सब गीता,
सब ग्रंथों का सार है गीता,
वही तो भगवत गीता,
वही तो भगवत गीता,
हम भी सुनना चाहे।
हम भी सुनना चाहे।
कृष्ण तुम्हारी गीता।
कृष्ण तुम्हारी गीता।
हम भी सुनना चाहे।
हम भी सुनना चाहे।
बोल वृंदावन बिहारी लाल के
जय।
माता के
जय।
महाराज के
जय।
पार्वती पतये हर हर महादेव। ଶ୍ରୀମଦ୍ ଭଗବତ ଗୀତା ର 18 ଅଧ୍ୟାୟ, ଯାହାକୁ ଆପଣମାନେ କଣ୍ଟିନ୍ୟୁ ଶୁଣି ଆସୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାର 18ଟା ଅଧ୍ୟାୟ ଅଛି। ସବୁଠାରୁ ବଡ ଅଧ୍ୟାୟ ହଉଛି 18 ଅଧ୍ୟାୟ। 18 ଅଧ୍ୟାୟକୁ ବର୍ତ୍ତମାନ ମୁଁ ପ୍ରବଚନରେ ମୋ ତରଫରୁ ଯୋଉଟା ହଉଥିଲା, ମିନିମମ୍ 15 ଦିନ ମୁଁ କହିଛି। ଯୋଉମାନେ ଚାହିଁବେ ୟୁଟ୍ୟୁବରୁ ଶୁଣିପାରିବେ। ଯାହା ବର୍ତ୍ତମାନ ଯୋଉଟାକୁ ମୁଁ 15 ଦିନ କରିଥିଲି, 15 ଘଣ୍ଟାରେ, ତାକୁ ବର୍ତ୍ତମାନ ମତେ 25-30 ମିନିଟରେ କରିବାକୁ ପଡିବ। ତ ଇଏ ହଉଛି ଶାସ୍ତ୍ରର ଅଧ୍ୟୟନର ବିଶେଷତା। ତେଣୁ ଏଇ ଯୋଉ ଶାସ୍ତ୍ରର ଅଧ୍ୟୟନର ଡାଇରେକ୍ଟ ଆମେ ଯିବା 18 ଅଧ୍ୟାୟ, ସବୁଠାରୁ ବଡ ଅଧ୍ୟାୟ, 78 ଶ୍ଲୋକ ଅଛି। ଏବଂ ଏଇ ଯୋଉ ଯେମିତି ବେଦର ତାତ୍ପର୍ଯ୍ୟ ହଉଛି ଉପନିଷଦ ଏବଂ ଉପନିଷଦର ତାତ୍ପର୍ଯ୍ୟ ହଉଛି ଗୀତା, ଏବଂ ଗୀତାର ଯୋଉ ଲାଷ୍ଟରେ ଭଗବାନ ମୋକ୍ଷ ସନ୍ନ୍ୟାସ ଯୋଗ କହିଛନ୍ତି। ପ୍ରଶ୍ନ ହବ, ଇଏ ମୋକ୍ଷ ସନ୍ନ୍ୟାସ ଯୋଗରେ ଭଗବାନ କଣ କହୁଛନ୍ତି ନା, ଏମିତି ବୁଝନ୍ତୁ, ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟରୁ ନେଇକି 17 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଯାହା ଯାହା କହିଛନ୍ତି ତାକୁ ସାରାଂଶ ରୂପ ରଖିବା ପାଇଁ ଚାହୁଁଛନ୍ତି ଭଗବାନ। ଇଏ ହଉଛି ବିଶେଷତା। ଅର୍ଥାତ୍ ଯାହା କହିଛନ୍ତି ଗୋଟେ ଗୋଟେ ଅଧ୍ୟାୟରେ ତାହାର ସାରାଂଶରେ ସର୍ଟରେ ଇନ ଏସେନ୍ସ କହୁଛନ୍ତି, ଆଉ ଯାହା କହିନାହାନ୍ତି ମଧ୍ୟ ତାହା ମଧ୍ୟ ଭଗବାନ ଏଠି କହିବା ପାଇଁ ଚାହୁଁଛନ୍ତି। ଇଏ ହଉଛି ବିଶେଷତା। ଏବଂ ଦେଖିବେ ଆପଣ କି ଏଇ ଯୋଉ ନାଁ କଣ, ମୋକ୍ଷ ସନ୍ନ୍ୟାସ ଯୋଗ। ଏଇ ଯୋଉ ମୋକ୍ଷ ସନ୍ନ୍ୟାସ ଯୋଗ ଅର୍ଥାତ୍ ଜନ୍ମ ମରଣ ଚକ୍ରରେ ଭଗବାନ ନିଜେ ହିଁ କହିଛନ୍ତି ଦୁଃଖାଳୟମ ଅଶାଶ୍ୱତମ। ଏଇ ଯୋଉ ସଂସାର ଜନ୍ମ ମୃତ୍ୟୁର ବ୍ୟାଧି ଆଦି, ୟାରୁ ମୁକ୍ତି ପାଇବା ପାଇଁ ଜ୍ଞାନ ହିଁ ଏକମାତ୍ର ଉପାୟ। ଋତେ ଜ୍ଞାନ ନ ମୁକ୍ତି ଉପନିଷଦରେ କୁହାଯାଇଛି। ତାକୁ ହିଁ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ନହି ଜ୍ଞାନେନ ପବିତ୍ରମିହ ବିଦ୍ୟତେ ଏବଂ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଜ୍ଞାନ ଏବଂ ଜ୍ଞାନ ଦ୍ୱାରା ହିଁ ମୋକ୍ଷ ହୁଏ, ତାହା ନିର୍ବାଣ, ଏହା ହିଁ ନିର୍ବାଣ ପଦ, ଯାହା ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି। ଆଉ ଅନ୍ୟାନ୍ୟ ଅଧ୍ୟାୟରେ ଅଷ୍ଟମ ଅଧ୍ୟାୟ ଆଦି ଜ୍ଞାନ ଦ୍ୱାରା ନିର୍ଗୁଣ ନିରାକାର ପରମାତ୍ମାଙ୍କର ଜ୍ଞାନରେ ହିଁ ମୋକ୍ଷ ହୁଏ କହିଛନ୍ତି। ଏଇ ଅଧ୍ୟାୟରେ ପୂର୍ବ ଅଧ୍ୟାୟର ସାରାଂଶ ମଧ୍ୟ କହିଲେ ଏବଂ ସାଂଖ୍ୟ ଯୋଗର ଯୋଉ ସନ୍ନ୍ୟାସ ନାମ ଏବଂ କର୍ମ ଯୋଗର ତ୍ୟାଗ ନାମ, ଏ ଦିଟା ଯାକ ଷ୍ଟାର୍ଟିଂରେ ହିଁ କରାଉଛନ୍ତି। ଯଦି ଆପଣ ଷ୍ଟାର୍ଟିଂ ଦେଖିବେ, ଅର୍ଜୁନର ପ୍ରଶ୍ନ ଅଛି ସନ୍ନ୍ୟାସ ଏବଂ ତ୍ୟାଗ। ବର୍ତ୍ତମାନ ମତେ ସୁବିଧା ହେଇଗଲା, କାରଣ ମୁଁ ଅକ୍ଟୋବରରେ ଏଇଟା ନେଇଥିଲି, ତ ଚାରୋଟି ସ୍ଲାଇଡ ତିଆରି ହେଇଛି ସମ୍ପୂର୍ଣ୍ଣ ଏଇ 18 ଅଧ୍ୟାୟର ସମ୍ପୂର୍ଣ୍ଣ ଶ୍ଲୋକ ମାଧ୍ୟମରେ ତାତ୍ପର୍ଯ୍ୟଟା। ତେଣୁ ଯେତେବେଳେ ବିଜୟ ମୋ ସହିତ କଥାବାର୍ତ୍ତା ହେଲେ 18 ଅଧ୍ୟାୟ ପାଇଁ, ମୁଁ କହିଲି ଠିକ ଅଛି, ବହୁତ ବଢିଆ ହେଲା, କାରଣ ମୋର ମନେ ଅଛି ଚାରୋଟି ସ୍ଲାଇଡ ଅଛି। ବର୍ତ୍ତମାନ ଗୋଟେ ଗୋଟେ ସ୍ଲାଇଡରେ ଆମେ ଦେଖିପାରିବା କଣ ଭଗବାନ ଡିଟେଲ କହୁଛନ୍ତି। ଅଳ୍ପ ସମୟରେ ଆମେମାନେ ଗୋଟେ ଗୋଟେ ଶ୍ଲୋକର ତାତ୍ପର୍ଯ୍ୟ ଦେଖିପାରିବା। ସ୍ଲାଇଡ ନମ୍ବର 1, ଚିତ୍ତ ଭାଇ, ସ୍ଲାଇଡ ନମ୍ବର 1 ଦିଅନ୍ତୁ।
ସ୍ୱାମୀଜୀ, ଅନ୍ ଅଛି।
ନାଇଁ, ଆପଣ ଦେବେ ନା, ଦେଖେଇବେ ତେବେ ଲୋକ ଦେଖିପାରୁଛନ୍ତି?
ଆଜ୍ଞା, ଦେଖାଯାଉଛି।
ଦେଖିପାରୁଛନ୍ତି।
ଲୋକ ଦେଖୁଛନ୍ତି ନା? ଠିକ ଅଛି। ମାନେ ଅକ୍ଷରଟା ଆସୁଛି ତାଙ୍କ ପାଇଁ?
ଆଜ୍ଞା, ସମସ୍ତେ ଦେଖୁଛନ୍ତି।
Very good, very good, very good, very good. ଆଚ୍ଛା ଦେଖନ୍ତୁ, ଶ୍ଲୋକ ନମ୍ବର 1 ରେ ଅର୍ଜୁନର ପ୍ରଶ୍ନ ହେଲା, ସନ୍ନ୍ୟାସ ଏବଂ ତ୍ୟାଗର ତତ୍ତ୍ୱ ଜାଣିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ସବୁ ଶ୍ଲୋକ ତ ମୁଁ ପଢି ପାରିବିନି, ଗୋଟିଏ ଶ୍ଲୋକ ଦିଟା ଶ୍ଲୋକ ସର୍ବଧର୍ମାନ ପଢିଦେବି, ବହୁତ ବଢିଆ ଶ୍ଲୋକଟା, ଏବଂ ଷ୍ଟାର୍ଟିଂ ରେ ବି ପଢି ଦଉଛି। ଅଥ ଅଷ୍ଟାଦଶୋऽଧ୍ୟାୟଃ। ଅର୍ଜୁନ ଉବାଚ ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁମ୍ ତ୍ୟାଗସ୍ୟ ଚ ଋଷିକେଶ ପୃଥକ୍ କେଶିନିଷୂଦନ। ପ୍ରଭୁ, ହେ ଋଷିକେଶ, ହେ କେଶି ନିଷୂଦନ, କେଶୀକୁ ଅସୁରକୁ ମାରିବା ଆପଣ ମାରିଛନ୍ତି। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି କଣ ସନ୍ନ୍ୟାସ କଣ ଏବଂ ତ୍ୟାଗ କଣ। ଦେଖନ୍ତୁ, ଯୋଉ ସ୍ଲାଇଡରେ ବି ଲେଖା ହେଇଛି, ଅର୍ଜୁନର ପ୍ରଶ୍ନ, ସନ୍ନ୍ୟାସ ଏବଂ ତ୍ୟାଗର ତତ୍ତ୍ୱ ଜାଣିବା ପାଇଁ ଇଚ୍ଛୁକ, ସେ ଜାଣିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଭଗବାନ ତାପରେ ଷ୍ଟାର୍ଟ କରିଦଉଛନ୍ତି। ଭଗବାନ ବଡ ସୁନ୍ଦର କହୁଛନ୍ତି, ଶ୍ରୀ ଭଗବାନ ଉବାଚ କାମ୍ୟାନାଂ କର୍ମଣାଂ ନ୍ୟାସಂ ସନ୍ନ୍ୟାସಂ କବୟୋ ବିଦୁଃ କର୍ମ ସର୍ବକର୍ମ ଫଳ ତ୍ୟାଗಂ ପ୍ରାହୁତ୍ୟାଗಂ ବିଚକ୍ଷଣାଃ। ଦେଖ ଅର୍ଜୁନ, ତମେ ପଚାରିଛ ସନ୍ନ୍ୟାସ କଣ ଏବଂ ତ୍ୟାଗ କଣ। ଦେଖନ୍ତୁ, ଆମେ ବ୍ୟବହାରରେ କଣ ସବୁ ଅର୍ଥ ବୁଝୁଛୁ ସେଇଟା ଛାଡି ଦିଅନ୍ତୁ। ଏମିତି ମୁଁ ଡିଟେଲ କହିବି ତ ସମୟ ଚାଲିଯିବ। ବର୍ତ୍ତମାନ ମତେ ହାଇଲାଇଟ୍ସ ମାଧ୍ୟମରେ କହିବାକୁ ପଡିବ। ଯେମିତି ଗୋଟେ ହାଇଲାଇଟ୍ସ ଆସେନି, ତ ହାଇଲାଇଟ୍ସ ମାଧ୍ୟମରେ, ତ ହାଇଲାଇଟ୍ସ ରେ ସନ୍ନ୍ୟାସ ଯୋଗ ଆମ ମାନଙ୍କ ଭିତରେ ଗୋଟେ ମନର ଗୋଟେ କଣ ଅର୍ଥ ଅଛି। ସନ୍ନ୍ୟାସ ମାନେ ଲାଲ ଡ୍ରେସ, ଏଇ ଯୋଉ ଗୈରିକ, ତ୍ୟାଗ ମାନେ ପୁରା ତ୍ୟାଗ କଲେ, ଏମିତି ସବୁ ଭିନ୍ନ ଭିନ୍ନ ଅର୍ଥ ଅଛି। ଭଗବାନ ଡାଇରେକ୍ଟ କଣ କହୁଛନ୍ତି ଦେଖନ୍ତୁ, କାମ୍ୟାନମ କର୍ମଣାମ, କାମ୍ୟ କର୍ମକୁ ତ୍ୟାଗ ହିଁ ସନ୍ନ୍ୟାସ। ଆଚ୍ଛା ପ୍ରଭୁ, କାମ୍ୟ କର୍ମକୁ ତ୍ୟାଗ ନା? ହଁ। ଆଚ୍ଛା ପ୍ରଭୁ, କାମ୍ୟ କର୍ମ କଣ? ଏମିତି କର୍ମ 6 ପ୍ରକାର: ନିତ୍ୟ କର୍ମ, ନୈମିତ୍ତିକ କର୍ମ, କାମ୍ୟ କର୍ମ, ଫେର ନିଷିଦ୍ଧ କର୍ମ, ପ୍ରାୟଶ୍ଚିତ କର୍ମ, 5 ହେଇଗଲା। ଆଉ ଗୋଟେ ହଉଛି ଉପାସନା କର୍ମ। 6ଟା ଯାକ ଗୋଟେ ଗୋଟେ ଲାଇନରେ ଜାଣି ଦିଅନ୍ତୁ କଣ କଣ। ନିତ୍ୟ କର୍ମ ମାନେ ଅବ୍ଲିଗେଟରୀ ଡ୍ୟୁଟି, ଯୋଉଟା ନିତ୍ୟ କରିବାକୁ ପଡୁଛି। ଯେମିତି ଆମେ ବାଥରୁମ ଯାଉଛୁ, ବ୍ରଶ କରୁଛୁ, ଶୌଚାଦି ଯାଉଛୁ, ଗାଧଉଛୁ, ଭୋଜନ କରୁଛୁ, ନିତ୍ୟ କର୍ମ। ଏବଂ ନିଜର ଯୋଉ ଆଉ ଟିକେ ଏକ୍ସଟେନସନ ଯେତେବେଳେ କରିବା, ସ୍ୱଧର୍ମ କର୍ମକୁ ମଧ୍ୟ ନିତ୍ୟ କର୍ମ କୁହାଯାଇଛି। ଯୋଉଟା ଆପଣ ମାନେ ଚାକିରି କରୁଛନ୍ତି କି ବିଜନେସ କରୁଛି, ସ୍ତ୍ରୀ ମାନଙ୍କର କାମ ଘର ଦେଖିବା, ତା ନିତ୍ୟ କର୍ମ। ନୈମିତ୍ତିକ କର୍ମ କଣ? ନିମିତ୍ତ ଅନୁସାରେ ରାମନବମୀ ଆସିଲା, ଅକ୍ଷୟ ତୃତୀୟା ଆସିଲା, ଅନ୍ୟାନ୍ୟ ଫଙ୍କସନ, ନବ ଦୁର୍ଗା ପୂଜା ଆସିଲା, ସେଇ ସମୟରେ ଯୋଉ ପୂଜା ନୈମିତ୍ତିକ ନିମିତ୍ତ ମାତ୍ରାରେ। ଯେମିତି ବର୍ତ୍ତମାନ ଏବେ ନିମିତ୍ତ, ଏବେ ଯୋଉ ପ୍ରବଚନ ଶୁଣୁଛନ୍ତି ନିମିତ୍ତ ମାଧ୍ୟମରେ ଘଣ୍ଟାଟେ ପାଇଁ ନୈମିତ୍ତିକ। ତ ନିତ୍ୟ ଗଲା, ନୈମିତ୍ତିକ କର୍ମ ଗଲା। କାମ୍ୟ କର୍ମ ମାନେ କୌଣସି ଗୋଟେ କାମନା, ପୁତ୍ରେଷ୍ଟି ଯଜ୍ଞ, ଧନ ପାଇଁ ଦ୍ରବିଣମ ଯଜ୍ଞ, ଏହିପରି ଭାବରେ ଯୋଉ କର୍ମ କରାଯାଏ ତାହା ହଉଛି କାମ୍ୟ କର୍ମ। ଦେଖନ୍ତୁ, ଭଗବାନଙ୍କର ଶବ୍ଦକୁ ଧ୍ୟାନ ରଖିବା। ଭଗବାନ କହୁଛନ୍ତି ନିତ୍ୟ କର୍ମ ତମେ ଛାଡି ପାରିବନି। ମୁଁ କାହିଁକି ତମକୁ ନିତ୍ୟ କର୍ମ କହିବି? ନିୟତମ କୁରୁ କର୍ମ ତମ ଭଗବାନ ତୃତୀୟ ଅଧ୍ୟାୟ କହିଦେଇଛନ୍ତି ଅଲରେଡି। ନିୟତ ମାନେ କଣ? ନିତ୍ୟ କର୍ମ ପ୍ଲସ ନୈମିତ୍ତିକ କର୍ମ is equal ନିୟତ କର୍ମ। ଯେମିତି ଗୋଟେ କମ୍ପାଉଣ୍ଡ ଶବ୍ଦ, ଗୋଟେ ଫୁଲ ଇଣ୍ଟିଗ୍ରେଟେଡ କୋର୍ସ ହୁଏନି, ଆପଣ ପଚାରିବେ ଆରେ ତମେ କଣ କରୁଛ? ନା ଇଣ୍ଟିଗ୍ରେଟେଡ କୋର୍ସ। ମେଟ୍ରିକ ପରେ ଯଦି ଆଇଟିଆଇ, ଏକ୍ସାମ୍ପଲ ଆଇଟିଆଇ ହେଲା 3 ବର୍ଷର ଇଣ୍ଟିଗ୍ରେଟେଡ, ବା +2 ପରେ କଣ ସେ ଓକିଲାତି ହେଲା ଇଣ୍ଟିଗ୍ରେଟେଡ। ଆଉ ଗୋଟେ କଣ ବିଏ ପରେ ଯିବେ ତାହେଲେ ତାର କୋର୍ସର ସମୟ କମିଯିବ, କିନ୍ତୁ +2 ପରେ ଗଲେ ଇଣ୍ଟିଗ୍ରେଟେଡ ହେଇଗଲା। ହେଲା, ଆମର ବିଜୟ ବୋଧେ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଜାଣିଛନ୍ତି, ଯୋଉମାନେ ସ୍କୁଲରେ କନେକ୍ଟ ଅଛନ୍ତି, ପ୍ରିନ୍ସିପାଲ, ଟିଚର ଆଦି, ସେମାନେ ଜାଣିଛନ୍ତି ଇଣ୍ଟିଗ୍ରେଟେଡ ଏଜୁକେସନ। ତ ସେମିତି ଇଣ୍ଟିଗ୍ରେଟେଡ କର୍ମକୁ କହନ୍ତି ନିୟତ କର୍ମ। ନିତ୍ୟ କର୍ମ ଏବଂ ନୈମିତ୍ତିକ କର୍ମ କହୁଛନ୍ତି ତାକୁ ତମେ ଛାଡି ପାରିବନି, କାରଣ ତା ନାଁଟା ଧରୁନାହାନ୍ତି ଏଠି। କେବଳ କାମ୍ୟ କର୍ମ ତମେ ଛାଡ, କାମନା, ନିଜର ଯୋଉ ସ୍ୱାର୍ଥ କାମନା ଅଛି ତାକୁ ଛାଡ, ତାକୁ ହିଁ କହନ୍ତି ସନ୍ନ୍ୟାସ। ନିଷିଦ୍ଧ କର୍ମ ତ ଭୁଲ କର୍ମ ତମେ କରିବା ଉଚିତ ନୁହଁ। ମଦ୍ୟମ ନ ପିବେ, ମାଂସ ନ ଖାଦ୍ୟ, ଚୌର୍ଯ୍ୟମ ନ କ୍ରିୟା, ଇଏ ଯୋଉ ନିଷିଦ୍ଧ କର୍ମ ସେଟା ତ କରିବନି। ବାଇଚାନ୍ସ ଯଦି ନିଷିଦ୍ଧ କର୍ମ କରିଦେଲ ଭୁଲରେ, ପ୍ରତିଷିଦ୍ଧ କର୍ମ ମାନେ ପ୍ରାୟଶ୍ଚିତ କର୍ମ ଅଛି। ଆଉ ଗୋଟେ ହଉଛି ଲାଷ୍ଟରେ ଉପାସନା କର୍ମ। ଉପାସନା କର୍ମ ତ ଛାଡି ପାରିବନି, ନିଜେ 3 ନମ୍ବର ଶ୍ଲୋକରେ କହୁଛନ୍ତି ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ। କାରଣ ଯଜ୍ଞ ଦାନ ତପ ହଉଛନ୍ତି ଉପାସନା କର୍ମ, ତାକୁ କେବେ ହେଲେ ତ୍ୟାଗ କରିପାରିବନି। 3 ନମ୍ବର ହିଁ କହୁଛନ୍ତି। ଚାଲନ୍ତୁ ଆମେ ବର୍ତ୍ତମାନ ସନ୍ନ୍ୟାସ ମାନେ କଣ? ସକାମ କର୍ମ ସନ୍ନ୍ୟାସ। ଯାହା ହଉ ସ୍ୱାମୀଜୀ ବହୁତ ବଢିଆ ଡେଫିନେସନ ଟା ତ କହିଲେ। ଆମ ମନ ଭିତରେ ଥିଲା କଣ, ମୁଁ ବର୍ତ୍ତମାନ ସନ୍ନ୍ୟାସ ହେଇଯିବି, ପଳେଇଯିବି ଉତ୍ତରକାଶୀ, ପଳେଇଯିବି ଋଷିକେଶ, ଗଙ୍ଗୋତ୍ରୀ, ଏବଂ ଲାଲ ଡ୍ରେସ ପିନ୍ଧିକି ଗଙ୍ଗାରେ ବସିକି ଧ୍ୟାନ କରିବି ବା ଭିକ୍ଷା ଚଳି, କିଛି ଦରକାର ନାହିଁ। ଯଦି ଆପଣ ପଳେଇଗଲେ ବହୁତ ବଢିଆ, କିଛି ବନ୍ଧନ ନାହିଁ। କିନ୍ତୁ କହିବେ ନାଇଁ ସ୍ୱାମୀଜୀ ମୋର ତ ଯିବାର ଇଚ୍ଛା ଅଛି, ପତ୍ନୀ ଅଛନ୍ତି, ପୁତ୍ର ଅଛନ୍ତି, ମା ହେଇନାହାନ୍ତି, ବାପା ମା ଅଛନ୍ତି, କର୍ତ୍ତବ୍ୟ କର, ସନ୍ନ୍ୟାସ କଥା ଭାବନି। ତମ ଭିତରେ ଯୋଉ କାମନା ଅଛି ସେଇଟାକୁ ତ୍ୟାଗ କର, ତାହା ହିଁ ସନ୍ନ୍ୟାସ। ଭଗବାନ କ୍ଲିୟରଲି ଦ୍ୱିତୀୟ ଶ୍ଲୋକରେ କହିଲେ। ଆଚ୍ଛା, ତାପରେ କହୁଛନ୍ତି ଦେଖ, ତ୍ୟାଗ କାହାକୁ କହନ୍ତି? ଆରେ ତ୍ୟାଗ ମାନେ କର୍ମ ଫଳକୁ ତ୍ୟାଗ କହନ୍ତି। ଅଲରେଡି ଭଗବାନ 12 ଅଧ୍ୟାୟରେ କହିଦେଇଛନ୍ତି କର୍ମଫଳ ତ୍ୟାଗ ହଉଛି ଶ୍ରେଷ୍ଠ। କର୍ମଫଳ ତ୍ୟାଗ ଶାନ୍ତିରେବ ଅନନ୍ତରମ। ସେ କର୍ମଫଳ ତ୍ୟାଗର ମହତ୍ଵ ବତାଉଛନ୍ତି। ତାପରେ ଭଗବାନ କଣ କରୁଛନ୍ତି, ଡିଟେଲ ଗୋଟେ ଗୋଟେ ଯାଉଛନ୍ତି, ମୁଁ ଆପଣଙ୍କୁ ଶ୍ଲୋକ ଅନୁସାରେ ଯାଉଛି। ତ 4 5 ତ୍ୟାଗ ବିଷୟରେ କହିଲେ, କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିପାରିବ ନାହିଁ, ଆଉ ଉପାସନା କର୍ମ, ଯଜ୍ଞ, ଦାନ, ତପ ଏଇଟାକୁ କରିବା ଉଚିତ। ତ୍ୟାଗ ବିଷୟରେ ନିଜର ମତ ମଧ୍ୟ କହିଦେଲେ ଭଗବାନ 6 ନମ୍ବର ଶ୍ଲୋକରେ କହିଲେ, ଦେଖ ମୁଁ ଏହା କହୁଛି, କର୍ତ୍ତବ୍ୟାନି ମେ ନିଶ୍ଚିତ ମତ, ମୋର ମତ କର୍ମାଣି ସଙ୍ଗମ ତ୍ୟକ୍ତ ଫଲାନି ଚ, କର୍ମ କରିବ କେବଳ ଆସକ୍ତି ଛାଡିଦବ ଏବଂ ଫଳର ତ୍ୟାଗ ଛାଡିଦବ। ତାପରେ ଭଗବାନ କଣ କରୁଛନ୍ତି ଦେଖନ୍ତୁ, ଆମେ ଟିକେ ବଢିଆରେ ପଳେଇଯିବା। 7, 8, 9 ଶ୍ଲୋକରେ ତାମସିକ, ରାଜସିକ, ସାତ୍ବିକ ତ୍ୟାଗ କହୁଛନ୍ତି। ତାମସିକ ତ୍ୟାଗ ଆଗ କହିଲେ, କାହିଁକି ନା ତାମସିକ ତ୍ୟାଗ କଣ? ନିକୃଷ୍ଟ ତ୍ୟାଗ। ତାପରେ ରାଜସିକ ତ୍ୟାଗ, ତାପରେ ସାତ୍ବିକ ତ୍ୟାଗ। ସାତ୍ବିକ ତ୍ୟାଗର ଲକ୍ଷଣ 10 11 ନମ୍ବର ଶ୍ଲୋକରେ କହୁଛନ୍ତି ସାତ୍ବିକ ତ୍ୟାଗର ଲକ୍ଷଣ। ତାପରେ ଭଗବାନ 13ରୁ 15, 13, 14, 15 ସନ୍ନ୍ୟାସ ସାଂଖ୍ୟ ବିଷୟରେ ଉଲ୍ଲେଖ କରିକି ସେ ସିଦ୍ଧି କହୁଛନ୍ତି ଏବଂ 5ଟା ହେତୁ ବର୍ଣ୍ଣନ କରୁଛନ୍ତି। ଏଇଟା ମୁଁ ଟିକେ ଆପଣଙ୍କୁ ବୁଝେଇ ଦେବି। 14 ନମ୍ବର ଅଛି, ହେଲା। 14 ନମ୍ବରରେ କଣ ଅଛି? ଅଧିଷ୍ଠାନ। କୌଣସି ଗୋଟେ କର୍ମ କରିବା ପାଇଁ ଅଧିଷ୍ଠାନ ଦରକାର। ଅଧିଷ୍ଠାନ ମାନେ ଏଇଟା ଶରୀର, ଅଧିଷ୍ଠାନ ମାନେ ରିଏଲ ଅଧିଷ୍ଠାନ ଶରୀର ଦରକାର। ଫିର କର୍ତ୍ତା, ମୁଁ ଯିଏ କର୍ମ କରିବା ଲୋକ କର୍ତ୍ତା। ବର୍ତ୍ତମାନ ଯାହା ହଉ ଯେତେ ଅଛନ୍ତି ମାନେ 60 ଲୋକ ଥିବେ, ବହି ଧରନ୍ତୁ। ଆପଣମାନଙ୍କର ତ ବିବେକାନନ୍ଦ ଚକ୍ରରେ ଅଭ୍ୟାସ ଥିବ, ଏତେ ଶୁଣୁଛନ୍ତି। ହଁ, ବହିଟେ ଧରି ଦିଅନ୍ତୁ, ମୁଁ ଯୋଉ ଯୋଉ ଶ୍ଲୋକଟି କହୁଛି ଶୁଣିବେ। 14 ନମ୍ବର ଶ୍ଲୋକକୁ ମୁଁ ଅଛି। 14 ନମ୍ବର କହୁଛନ୍ତି ଦେଖ, ଅଧିଷ୍ଠାନ ମାନେ ଶରୀର, କର୍ତ୍ତା ମାନେ ମୁଁ ଯିଏ କର୍ତ୍ତା କରୁଛି, ଏ ଆବଶ୍ୟକ। ବିନା କର୍ତ୍ତାରେ କ୍ରିୟା ହିଁ ହବନି, ବ୍ୟାକରଣରେ ପଢୁଛୁ। କରଣ, କରଣ ମାନେ ଯେମିତି ମୁଁ କହୁଛି, ମାଇକ ମୁଁ କହୁଛି, ହାତ, ଏ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, କରଣ। ତାପରେ କଣ ରହିଲେ? ପୃଥକ ବିଧମ ବିବିଧା ପୃଥକ ଚେଷ୍ଟା। ଏ ଯୋଉ ଚେଷ୍ଟା ହଉଛି, ବିବିଧା ପୃଥକ ଚେଷ୍ଟାରେ ପ୍ରାଣ ବି ଯାଏ। କାରଣ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଆଦି ଅଛି ପ୍ରାଣ କ୍ରିୟା। ଏବଂ ଲାଷ୍ଟ ହଉଛି ଦୈବମ। ଦୈବ ଯଦି ନ ହବ ତାହେଲେ ହବନି। ଏଇପରି 5ଟି ଆବଶ୍ୟକ ପଡେ କର୍ମ କରିବା ପାଇଁ। ବର୍ତ୍ତମାନ ଦ୍ୱିତୀୟ ସ୍ଲାଇଡ କୁ ଯିବା। I think ଦ୍ୱିତୀୟ ସ୍ଲାଇଡ କୁ ନେଇ ଯାଆନ୍ତୁ। ଏଟା ଫାର୍ଷ୍ଟ ସ୍ଲାଇଡ ଥିଲା, 16 ନମ୍ବରରୁ 46 45 ନମ୍ବର ଅଛି। ଦ୍ୱିତୀୟ ସ୍ଲାଇଡ ଯାଆନ୍ତୁ। ସୁରେନ୍ଦ୍ର ବାବୁ କରୁଛନ୍ତି କି? ଦ୍ୱିତୀୟ ସ୍ଲାଇଡ ଯାଆନ୍ତୁ। ଦ୍ୱିତୀୟ ସ୍ଲାଇଡରେ କଣ ଅଛି ଦେଖନ୍ତୁ। 16 ନମ୍ବରରେ ଶୁଦ୍ଧ ଆତ୍ମାକୁ କର୍ତ୍ତା ଭାବିବାର ନିନ୍ଦା। ଯୋଉମାନେ ଶୁଦ୍ଧ ଆତ୍ମା, ନିତ୍ୟ ଶୁଦ୍ଧ ବୁଦ୍ଧ ଆତ୍ମାକୁ ତମେ କର୍ତ୍ତା ବୋଲି ଭାବୁଛ, ତାହା ହିଁ ଦୁଃଖର କାରଣ। ସେକେଣ୍ଡ ହଉଛି କର୍ତ୍ତା ଭାବର ଅଭିମାନ ରହିତ କର୍ମ କରିବାର ପ୍ରଶଂସା। ଗୋଟେ ହଉଛି ନିନ୍ଦା, ଆଉ ଗୋଟେ ହଉଛି ପ୍ରଶଂସା। 18 ହଉଛି କର୍ମ ପ୍ରେରଣା, କର୍ମ ସ୍ୱରୂପର ବର୍ଣ୍ଣନ।
ଏବଂ 20ରୁ 28 ଡାଇରେକ୍ଟ ଲମ୍ବା ପୁରା ମାନେ 9ଟା ଶ୍ଲୋକରେ ତିନି ପ୍ରକାର ଜ୍ଞାନ, ତିନି ପ୍ରକାର କର୍ମ, ତିନି ପ୍ରକାର କର୍ତ୍ତା। ଭେରି ଗୁଡ। ସେକେଣ୍ଡ ବାଲା ହେଲା, ଭାବୁଛି ବୋଧେ 16ରୁ 46 ଥିବ ସେକେଣ୍ଡଟା ସେଇଟା। ତ 20ରେ ଦେଖନ୍ତୁ, ତିନି ପ୍ରକାର ଜ୍ଞାନ କଣ ନା ସାତ୍ବିକ ନାଇଁ, 19ରେ ଜ୍ଞାନ କର୍ମ କର୍ତ୍ତାର କହୁଛନ୍ତି ପ୍ରସ୍ତାବନା। 20ରୁ 28 ସାତ୍ବିକ, ରାଜସିକ, ତାମସିକ ଭେଦ, ଅର୍ଥାତ୍ ସାତ୍ବିକ ଜ୍ଞାନ, ରାଜସିକ ଜ୍ଞାନ, ତାମସିକ ଜ୍ଞାନ, ସାତ୍ବିକ କର୍ମ, ରାଜସିକ କର୍ମ, ତାମସିକ କର୍ମ, ସାତ୍ବିକ କର୍ତ୍ତା, ରାଜସିକ କର୍ତ୍ତା, ତାମସିକ କର୍ତ୍ତା। ସ୍ୱାମୀଜୀ, ଏତେ ଡିଟେଲ ନା? ହଁ, ପୁରା ଟେକ୍ନିକାଲ। ଆଉ ଭଗବାନ ସରଳ କରୁନାହାନ୍ତି, କାରଣ ଅର୍ଜୁନ ପୁରା ଶୁଣି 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 ପୋଖତ ହେଇଗଲେଣି, ଆପଣ ମାନେ ଛାତ୍ର ହେଇଗଲେଣି। ତେଣୁ ଭଗବାନ ବଡ ଡିଟେଲ ସିଷ୍ଟମାଟିକ ପଢଉଛନ୍ତି। ସିଷ୍ଟମାଟିକ ପଢେଇକିରି କଣ କହୁଛନ୍ତି? 9ଟା ଶ୍ଲୋକରେ 20ରୁ 28 ତିନି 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 ତିନିଟା ବିଷୟରେ ବୁଝଉଛନ୍ତି। 30ରୁ 35 ସାତ୍ବିକ, ରାଜସିକ, ତାମସିକ ଭେଦର ବର୍ଣ୍ଣନ। 36, 28, 29ରେ ସାତ୍ବିକ ସୁଖ, ରାଜସିକ ସୁଖ, ତାମସିକ ସୁଖ ବର୍ଣ୍ଣନ କରୁଛନ୍ତି। 40ରେ ଉପସଂହାର ଏଇ କରୁଛନ୍ତି କି ଗୁଣ ପ୍ରସଙ୍ଗ ଉପସଂହାର କରିକି ସମସ୍ତ ଜଗତକୁ ତ୍ରିଗୁଣାତ୍ମିକ କରିଛନ୍ତି। ଦେଖନ୍ତୁ, ଏତେ ସୁନ୍ଦରରେ ଆମେ ସର୍ଟକଟରେ ହାଇଲାଇଟ୍ସ ମାଧ୍ୟମରେ 40 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆସିଲେ। ସ୍ୱାମୀଜୀ ନା ଜି, ଏଇ 18 ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟରେ କେତେଟା ଶ୍ଲୋକ ଅଛି କି? 78, 78ଟା ଶ୍ଲୋକ ଅଛି। ଯାହା ହଉ, ଆମେ ଅଧା ଆସିଗଲେଣି ଏବଂ ଅଧା ଆସିଗଲେଣି, ଆଉ ଅଧା ଦେଖିବା। ତାପରେ କଣ କହୁଛନ୍ତି? ବହୁତ ହି ବଢିଆ କହୁଛନ୍ତି। କଣ? ଆମ ମାନେ ଜାଣିବା ଦରକାର ଆମେ କଣ। ସ୍ୱାମୀଜୀ ନା ଚାରି ବର୍ଣ୍ଣର ସ୍ୱାଭାବିକ କର୍ମର ପ୍ରସଙ୍ଗ ଆରମ୍ଭ କରୁଛନ୍ତି। 42, 43, 44 ଶ୍ଲୋକରେ ବ୍ରାହ୍ମଣ କିଏ, କ୍ଷତ୍ରିୟ କିଏ, ବୈଶ୍ୟ କିଏ, ଶୂଦ୍ର କିଏ ବତାଉଛନ୍ତି। ସ୍ୱାମୀଜୀ, ଟିକେ ଏଇଟାକୁ ଟିକେ ବତାନ୍ତୁ ନା। ନା ବତେଇଦବା। 40ରେ କହୁଛନ୍ତି, ଦେଖ, ବ୍ରାହ୍ମଣ କିଏ? ବ୍ରାହ୍ମଣ କେବଳ ଜାତି ଦୃଷ୍ଟିରୁ ହଉନି, କର୍ମାଣି ପ୍ରବିବିକ୍ତାନି ସ୍ୱଭାବ ପ୍ରଭବୈ ଗୁଣ। ଦୁଇଟା ଶବ୍ଦ ଦେଖନ୍ତୁ ଭଲ ଭାବେ। 41 ନମ୍ବର ଶ୍ଲୋକରେ ଦେଖନ୍ତୁ, କହୁଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏଇ ଯୋଉ ବିଭାଗ ଅଛି ନା ଅର୍ଜୁନ, ପ୍ରବିଭକ୍ତାନି, ଏ ଯୋଉ ବିଭାଗ ରହିଛି, ଏ ବିଭାଗ କର୍ମ ଦୃଷ୍ଟିରୁ ଏବଂ ସ୍ୱଭାବ ଦୃଷ୍ଟିରୁ ଏବଂ ଗୁଣ ଦୃଷ୍ଟିରୁ। ସ୍ୱାମୀଜୀ, ଟିକେ ବୁଝାନ୍ତୁ। ସ୍ୱଭାବ ପୂର୍ବ ଜନ୍ମର ଭାବ, ସ୍ୱଭାବ ସଂସ୍କାର, ଯେମିତି ସଂସ୍କାର ନେଇକି ଆସିବ ତା ଦୃଷ୍ଟିରୁ। ଏବେ ଯେମିତି ମୁଁ ଗୋଟେ ଜାଗାରେ ଯାଇଥିଲି ଭାଗବତ କରିବା ପାଇଁ, ଲୋକ ଶୁଣୁଥିଲେ ବହୁତ ବଢିଆରେ। ଏବେ ମଧ୍ୟ ମୁଁ ଓଡିଶାକୁ ଆସିବି ନଭେମ୍ବର 1ରୁ 7 ଗୋଟେ ଭାଗବତ ଅଛି ପୁରୁଷୋତ୍ତମ ପୁର, ବରଗୁଣ୍ଡ ସେମିତି ଗୋଟେ ତାରାତାରିଣୀ ପାଖରେ। ତ ସେମିତି ମୁଁ ଗାଁକୁ ଯାଇଥିଲି ଭାଗବତ କରିବା ପାଇଁ ଗୋଟେ ଗାଁରେ, ଏତେ ଲୋକ ଶୁଣିଲେ ଏବଂ ସେମାନଙ୍କୁ ମୁଁ କହେ କି ଅନଲାଇନରେ ହଉଛି ଶୁଣ, ତଥାପି ତାଙ୍କର ଟାଇମ ବାହାର କରିପାରୁନାହାନ୍ତି। କାହିଁକି? ପୂର୍ବ ଜନ୍ମର ସଂସ୍କାର ନାହିଁ। ସ୍ୱଭାବ କହୁଛନ୍ତି। ସ୍ୱଭାବ ସଂସ୍କାର ଯଦି ଥିବ ନା, ଅଟୋମେଟିକ ହେଇଯିବ। ମୁଁ ଗୋଟେ କାହାଣୀଟେ କହିକି ବୁଝଉଛି। ଗୋଟିଏ ଗାଁରେ ଗୋଟେ ବିଧବା ବ୍ରାହ୍ମଣର ପୁଅଟା ଥାଏ। ସିଏ ସ୍କୁଲ ଯାଉଥାଏ। ସ୍କୁଲ ଗଲା ବେଳକୁ କଣ କରେ, ଯେତେବେଳେ ଫେରିଲା ବେଳକୁ ସେ ସ୍କୁଲର ପୁରୁଣା କଥା ଇଏ, ସ୍କୁଲରେ ପାଖରେ ଯୋଉ ଝରଣାଟି ବହିଛି, ଯୋଉ ଗାଈ ଗୋରୁ ବାଛୁରୀ ମାନେ ଚରୁଛନ୍ତି, ତାଙ୍କ ପାଖକୁ ଡାଇରେକ୍ଟ ଯାଏ। ଗୋଟେ ବହିବା ସ୍ଥାନରୁ ଛୁରାଟାକୁ ଆଣେ ଏବଂ ଛୁରାକୁ ଆଣିକି ସେ ବାଛୁରୀ ମାନଙ୍କୁ ଧରେ, ତାକୁ କାଟେ ତାର କାନ, ତାପରେ ତାକୁ ଭଲ ଲାଗେ, ତାପରେ କାନଟାକୁ ଫିଙ୍ଗେ, ଧୁଆ ଧୋଇ କରିକି ଆସେ। ଏମିତି ହେଇକି ଚାଲିଲା। ଯୋଉ ଗଉଡ ମାନେ ଗୋପାଳ ମାନେ ଜାଣିଦେଲେ କଣ ହଉଛି ଆମର, କାହିଁକି ବାଛୁରୀ ମାନଙ୍କର କାନ କିଏ କାଟି ଦଉଛି। ଦେଖିଲା ବେଳକୁ ଜାଣିଲେ କି ଏ ଛୁଆଟା। ତ ସେମାନେ କଣ କଲେ, ସେଇ ଗାଁର ଯିଏ ବ୍ରାହ୍ମଣ ଥିଲା, ଯାହାକୁ ମାନନ୍ତି ଗୁରୁ, ତାଙ୍କୁ କହିଲେ କି ଆଜ୍ଞା, ଇଏ ବିଧବାର ପୁଅଟା ଏମିତି କରିଛି, ତ ଆପଣ ହିଁ ବୁଝାନ୍ତୁ କେମିତି କଣ କରିବା। ନା ଠିକ ଅଛି, ଚିନ୍ତା କରିନି, ମୁଁ ବିଧବାକୁ ଡାକୁଛି। ତ ବିଧବାକୁ ଡାକିଲେ, ପଚାରିଲେ, କୁହ ତ କି ଇଏ ତୁମର ପୁଅ? ନା ଆଜ୍ଞା। ନା ଇଏ ତୁମର ପୁଅ ନାହିଁ, ସତ କଥା କୁହ। ନା କାହିଁକି? ନା ମୁଁ ବୁଝଉଛି, ଇଏ ତମର ପୁଅ ବ୍ରାହ୍ମଣ, ତୁମେ ହଉଛି ବ୍ରାହ୍ମଣ, ତମ ମା ଗର୍ଭ ହଉଛି ବ୍ରାହ୍ମଣ, କିନ୍ତୁ ଇଏ ଛୁଆ ଭିତରେ ଚମାର ଭାବ ଆସିଲା କେମିତି? ତାକୁ ଛୁଆଟାକୁ ଟିକେ କୋମଳ କରିକି ପଚାରିଲେ ସେ ଗୁରୁ ସମ୍ମାନ କରୁଥିବାରୁ ସେ କହିଦେଲା କି ମୁଁ ଯେତେବେଳେ କାଟୁଛି ନା ମତେ ଭଲ ଲାଗୁଛି, ସ୍କୁଲରେ ପାଠ ପଢିକି ମୁଁ ବୋରିଂ ହେଇଯାଉଛି, ମତେ ଯେତେବେଳେ କଟାକଟି ଲାଗୁଛି ମୁଁ ଟିକେ ଭଲ ଲାଗୁଛି, ସୁକୁନରେ ନିଦ ଆସୁଛି। ଜାଣିଦେଲେ କିଏ ଚମାର ସ୍ୱଭାବ ନେଇକି ଆସିଛି। ଦେନ୍ ବିଧବାକୁ ପଚାରିଲେ, କୁଟିଆ, ସତ କହ, ଇଏ ପୁଅ ବ୍ରାହ୍ମଣର ନା ଚମାରର? ଦେନ୍ ସେ କହିଲେ, ବ୍ରାହ୍ମଣ ତ ମୋର ରୋଗଗ୍ରସ୍ତ ହେଇଗଲେ, 3-4 ବର୍ଷ ରୋଗଗ୍ରସ୍ତ ହେଲେ। ମୁଁ ତ ଜଣେ ଯୁବତୀ ଥିଲି ଏବଂ ସେଇ ଚମାରର ପୁଅ ସେବା କରିବା ପାଇଁ ଆସେ, ଔଷଧ ଦେବା ପାଇଁ ଆସେ, କିଛି କରିବା ପାଇଁ ଆସେ। ଦିନେ ବାସ୍ ତା ସହିତ ମୋର ସମ୍ପର୍କ ହେଇଗଲା। ଏ ପୁଅଟି ହଉଛି ତା। ଜଣା ପଡିଲା, ଦେଖିଲେ, ତାମାନେ ବାପାଙ୍କର ଶକ୍ତିକୁ ନେଇକି ଆସିଛି ସେ ପୁଅ ଏବଂ ପୁଅର ଗୋଟେ ଜୀବାତ୍ମା ସିଏ ତାର ସ୍ୱଭାବ ନେଇକି ଆସିଛି। ମା ବ୍ରାହ୍ମଣୀ ମାଙ୍କର ଗର୍ଭ ହେଲେ ମଧ୍ୟ କେବଳ ବାସ୍ ଗୋରାଟି ହେଇଯାଇଥିବ, ବଢିଆଟି ହେଇଯାଇଥିବ, କିନ୍ତୁ ସ୍ୱଭାବ ବାଛୁରୀର କାନ କରୁଥିଲା। ତେଣୁ ଏ ଅନୁସାରେ ଆମେ ଜାଣିପାରିବା ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କି ନୁହଁ, କର୍ମ ଅନୁସାରେ। ତ କର୍ମ, ସ୍ୱଭାବ ଆଉ ଗୁଣ। ସତ୍ୱ ଗୁଣ ଯଦି ଅଛି, ରଜ ଗୁଣ ଯଦି ଅଛି, ତମ ଗୁଣ ଅଛି, ତ ସତ୍ୱ ଗୁଣ ଯଦି 80% ଅଛି, ରଜଗୁଣ 15 ଏବଂ ତମ ଗୁଣ ଓନ୍ଲି 5, ତାମାନେ ବ୍ରାହ୍ମଣ ହେଲେ। ସତ୍ୱ ଗୁଣ ମାନେ ଓନ୍ଲି 15% ଅଛି, ରଜଗୁଣ 80% ଅଛି, ତମ ଗୁଣ 5%, ତାମାନେ କ୍ଷତ୍ରିୟ। 80% ରଜଗୁଣ, 15% ତମ ଗୁଣ, 5% ଓନ୍ଲି ସାତ୍ବିକ is equal to Baishya. 80% ତାମସିକ ଆଜ୍ଞା, 15% ରାଜସିକ, 5% ଓନ୍ଲି ସାତ୍ବିକ, ତା ମାନେ ଶୂଦ୍ର। ଦେଖନ୍ତୁ, କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈ ଗୁଣୈଃ, ଏ ଅନୁସାରେ ମନୁଷ୍ୟ ହୁଏ। ତାପରେ ଭଗବାନ ବ୍ରାହ୍ମଣର ଲକ୍ଷଣ କହୁଛନ୍ତି। ଆପଣ ମାନେ ବହୁତ ଲୋକ ଏବେ ଅଛନ୍ତି ମିନିମମ୍ 60 ଉପରେ। ଭାବନ୍ତୁ, ମୁଁ ବ୍ରାହ୍ମଣ ଯଦି ଆମେ କହିବା, ତାହେଲେ ଗୋଟେ ଦର୍ପଣ ଭଗବାନ ଦେଇ ଦଉଛନ୍ତି। କହୁଛନ୍ତି ଏ କ୍ୱାଲିଟି ଯଦି ତମେ ଅଛ, ତାହେଲେ ତମେ ବ୍ରାହ୍ମଣ। ଯାହାକୁ ଜାଣିବା ପାଇଁ ଇଚ୍ଛା ହବ। ସମହ। ସମହ ମାନେ କଣ? ମନର ଶାନ୍ତି। କୌଣସି ପରିସ୍ଥିତି ଆସୁ, ଯଦି ମନ ବିକ୍ଷେପ ହଉନି, ତାହେଲେ ମୁଁ ବ୍ରାହ୍ମଣ। ଯଦି ମୋର ମନ ବିକ୍ଷେପ ହେଇଗଲା, ମନ ଅଶାନ୍ତ ହେଇଗଲା, ମୁଁ ବ୍ରାହ୍ମଣ ନୁହଁ। ସମହ। ଦମଃ, ଇନ୍ଦ୍ରିୟ ଦମ। ମୋର ଇନ୍ଦ୍ରିୟ ଭୋଗ କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ କଣ୍ଟ୍ରୋଲ କରୁଛି, ବ୍ରାହ୍ମଣ। ତପଃ, ପ୍ରତ୍ୟେକ ଦିନ ସକାଳୁ ଉଠୁଛି, 4ଟାରୁ ଟିକେ ଧ୍ୟାନ କରୁଛି, ତପସ୍ୟା କରୁଛି, କଣ୍ଟ୍ରୋଲ କରୁଛି, ଉପବାସ କରୁଛି, ତପଃ। ଶୌଚମ, ଶୌଚ ଆଦି କରୁଛି। ଶୌଚ ମାନେ ଯୋଉ କ୍ଲିନଲିନେସ୍। ଶାନ୍ତି, କ୍ଷାନ୍ତି, କ୍ଷମା, ଆର୍ଜବ। ମୋ ପାଖରେ ଜ୍ଞାନ ଅଛି, ଶାସ୍ତ୍ରର ଜ୍ଞାନ ଅଛି, ବିଜ୍ଞାନ ମଧ୍ୟ ଅଛି, ଆସ୍ତିକ ଭାବ ଅଛି କି ମୁଁ ଜଣେ ଆସ୍ତିକ, ଭଗବାନଙ୍କ ସ୍ୱୀକାର କରୁଛି। ଇଏ ହଉଛି ବ୍ରହ୍ମ କର୍ମ ସ୍ୱଭାବଜମ। ଶବ୍ଦ ବି ଦେଖନ୍ତୁ, ବ୍ରହ୍ମ କର୍ମ ସ୍ୱଭାବଜମ, କୋଉଠି ହେଲେ ଜାତି ନାହିଁ। ସେଇଠି ବି 41ରେ ବି ଥିଲା କର୍ମାଣି ଏବଂ ବ୍ରାହ୍ମଣ ହିସାବରେ ବ୍ରହ୍ମ କର୍ମ ସ୍ୱଭାବଜମ, ସ୍ୱାଭାବିକ ରୂପରେ ତାର ଗୁଣ। କ୍ଷତ୍ରିୟ କି? ଶୌର୍ଯ୍ୟ, ତେଜ, ଧୃତି, ଦାକ୍ଷ୍ୟମ, ଯୁଦ୍ଧେ ଚ ଅପି ଅପଲାୟନ। ଯଦି ଯୁଦ୍ଧ ହଉଛି, ଡରିବନି ସେ। ଏଣୁ କର୍ଣ୍ଣ କଣ ଥିଲା? କ୍ଷତ୍ରିୟ ଥିଲା ନା? ବ୍ରାହ୍ମଣ ଯାଇଥିଲା ଛଦ୍ମ ବେଶରେ, କିନ୍ତୁ ଯେତେବେଳେ ତାକୁ କାଟିଦେଲା ତାର ଜଙ୍ଘରେ କୀଡ଼ାଟିଏ, ତଥାପି ସେ ଉଠୁନଥିଲା, କାରଣ ଗୁରୁଦେବ ଶୋଇଛନ୍ତି ପରଶୁରାମ। ତ ଜାଣିଦେଲେ, ତୁ କ୍ଷତ୍ରିୟ, ତୁ ବ୍ରାହ୍ମଣ କହିକି ଆସିଛୁ, ମୁଁ ଅଭିଶାପ ଦଉଛି। ତେଣୁ ସମ ଶୌର୍ଯ୍ୟ, ତେଜ, ଧୃତି ଥିଲା ହେଲା। ଇଏ ହଉଛି କ୍ଷାତ୍ର କର୍ମ। ଦାନ, ଦାନ ମଧ୍ୟ ଦେବାର ଅଛି। ଈଶ୍ୱର ଭାବ ମାନେ ସ୍ୱାମୀ ଭାବ, ମାନେ ମାଷ୍ଟର ଭାବ। ୟେସ୍, ମୁଁ ଲିଡର, ଲିଡର ଭାବ। ଇଏ ହଉଛି କ୍ଷତ୍ରିୟ କର୍ମ। ବର୍ତ୍ତମାନ ଆଉ ଗୋଟିଏ ଶ୍ଲୋକରେ ଦିଟା ଯାକ କହିଦେଲେ। କୃଷି, ଗୋ ରକ୍ଷା, ବାଣିଜ୍ୟ। ଯଦି ଆପଣ କୃଷି କରୁଛନ୍ତି, ଯଦି ଆପଣ ଗୋ ରକ୍ଷା କରୁଛନ୍ତି, ଯଦି ଆପଣ ବିଜନେସ କରୁଛନ୍ତି, ତାମାନେ ଜାଣନ୍ତୁ ବୈଶ୍ୟ କର୍ମ। ପରିଚର୍ୟାତ୍ମକ ମାନେ ସେବା। ଯଦି ଆପଣଙ୍କୁ ସେବା କରିବା ପାଇଁ ଭଲ ଲାଗୁଛି, ସେବା କରୁଛନ୍ତି, ବେଶୀ କିଛି କରିବାକୁ ପଡେନି, ବିଚାର କରିବାକୁ ପଡେନି, କରେନି, ସାତ୍ବିକ ଭାବ ଆସେନି, ଆପଣଙ୍କ ପାଖରେ ଜ୍ଞାନ କର୍ମ ନାହିଁ, ତା ମାନେ ଶୂଦ୍ର। ତ ଭଗବାନ କହୁଛନ୍ତି, ଛାଡ, ମୁଁ 45ରେ ସୁନ୍ଦର ଭାବରେ ତମକୁ କହୁଛି, ନିଜ ନିଜ କର୍ମରେ ଯିଏ ରହିବ, ସ୍ୱକର୍ମ ନିରତମ ସିଦ୍ଧିମ ଯଥା ବିନ୍ଦତି ତତ୍ ଶୃଣୁ। ଶୁଣ, ନିଜର ସ୍ୱଧର୍ମରେ ଯଦି ରହିବ, ବହୁତ ହି ବଢିଆ। ପାୱାରଫୁଲ ଶ୍ଲୋକ 47 ର କହୁଛନ୍ତି, ଶ୍ରେୟାନ ସ୍ୱଧର୍ମ ବିଗୁଣ। ଆପଣ ଇଏ ଗଲେ ଥାର୍ଡ ସେରିଂ, ତୃତୀୟ ସ୍ଲାଇଡ କୁ ଯାଆନ୍ତୁ। ଯିଏ ନଉଛନ୍ତି ପ୍ଲିଜ କରାନ୍ତୁ। ତୃତୀୟ ସ୍ଲାଇଡ, ତୃତୀୟ ସ୍ଲାଇଡ ରେ ଅଛି ସ୍ୱଧର୍ମ ପ୍ରଶଂସା କରୁଛନ୍ତି ଏବଂ ସ୍ୱଧର୍ମ କର୍ମର ଯିଏ କରୁନାହାନ୍ତି, ସ୍ୱଧର୍ମ କର୍ମ ତ୍ୟାଗକୁ ନିଷେଧ କରୁଛନ୍ତି। ଏବଂ ପ୍ରସିଦ୍ଧ ଶ୍ଲୋକ ଭଗବାନ କହୁଛନ୍ତି, ଶ୍ରେୟା ସ୍ୱଧର୍ମ ପରଧର୍ମ ସନଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷಂ ସହଜଂ କର୍ମ କୌନ୍ତେୟ ସ୍ୱଦୋଷମପି ନ ତ୍ୟଜେତ୍ ସର୍ବାଣି ଦୋଷେଣ ଧୂମେନାଗ୍ନିରିବାବୃତାଃ। ଅର୍ଜୁନ, ସହଜ କର୍ମ କର, ଦୋଷ ଥିଲେ ମଧ୍ୟ। ତମେ କହିବ ନାଇଁ, ମୁଁ ଶୂଦ୍ର କର୍ମ କରୁଛି, ମୁଁ ଦୋଷ ଅଛି, କିନ୍ତୁ ତମର ସେଇଟା ସ୍ୱଧର୍ମ, ସେଇଟା ହିଁ କଲେ ତୁମେ କଣ ହବ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ କରିବ। ଏବଂ ୟା ଦ୍ୱାରା ହିଁ ତୁମେ କୁର୍ବନ୍ନାପ୍ନୋତି କିଲ୍ବିଷମ, କିଲ୍ବିଷମ ତମକୁ ମିଳିବ ନାହିଁ, ଏଥିପାଇଁ ମନେ ରଖ। ତାପରେ ଭଗବାନ ଆଗେ ବଢୁଛନ୍ତି, କହୁଛନ୍ତି ଯାହା ବି ହଉନା କାହିଁକି ତମ ଜୀବନରେ ଗୋଟେ ଫ୍ୟାକ୍ଟର ରହିବା ଦରକାର। କଣ ସେ ଫ୍ୟାକ୍ଟର ନା ସେ ଫ୍ୟାକ୍ଟର ହଉଛି ଭକ୍ତି। 55, 3 ନମ୍ବର ସ୍ଲାଇଡ ହେଲା କି? 3 ନମ୍ବର ସ୍ଲାଇଡ, 3 ନମ୍ବର ସ୍ଲାଇଡ।
ଆଜ୍ଞା।
47 ରୁ 67 ପର୍ଯ୍ୟନ୍ତ 3 ନମ୍ବର ସ୍ଲାଇଡ ରେ ଅଛି। ସ୍ୱଧର୍ମ ବିଷୟରେ ବୁଝାଉଛନ୍ତି। ତାପରେ ପୁନଃ ସନ୍ନ୍ୟାସ ଯୋଗର ବିଷୟରେ କହୁଛନ୍ତି। 50ରେ କହୁଛନ୍ତି ତମେ ଜ୍ଞାନର ପରାକାଷ୍ଠା କର ଏବଂ 51 ରୁ 55 ପର୍ଯ୍ୟନ୍ତ ଫଳ ସହିତ ଜ୍ଞାନର ନିଷ୍ଠା କହୁଛନ୍ତି। ଏବଂ ତାପରେ 55ରେ କିନ୍ତୁ ବଢିଆରେ କହୁଛନ୍ତି କଣ, ଭକ୍ତି ହବା ଦରକାର। ଏଇ ଯୋଉ ଫ୍ୟାକ୍ଟରଟାକୁ ଛାଡିବନି ଅର୍ଜୁନ। ଆମ ମନ ଭିତରେ ଯଦି ଭକ୍ତି ନଥିବ ତାହେଲେ ବିଲକୁଲ କିଛି ହବନି। ତମେ ଭକ୍ତି ପ୍ରାପ୍ତ କର, ଭକ୍ତ୍ୟା ମାମ ଅଭିଜାନାତି, ଏଇଟା କର। ତାପରେ ଭଗବାନ କିନ୍ତୁ କହୁଛନ୍ତି ଦେଖ, 59 ଆଉ 60 ଶ୍ଲୋକରେ କହୁଛନ୍ତି କି ଯେତେ ବି କହିଲେ ମଧ୍ୟ ନିଜର ଯୋଉ ସ୍ୱଭାବ ଅଛି ନା, ଇଏ ବିଲକୁଲ ଯାଏନି। ଏ ସ୍ୱଭାବର ପ୍ରବଳତା ବର୍ଣ୍ଣନ 55 ଆଉ 60ରେ କହୁଛନ୍ତି। ତାପରେ ଅର୍ଜୁନକୁ ନିଜ ଇଚ୍ଛା ଅନୁସାରେ କହୁଛନ୍ତି, ଦେଖ ମୁଁ ଏତେ ବୁଝେଇଦେଲି, ବର୍ତ୍ତମାନ ତୁମେ ଯାହା ଇଚ୍ଛା ତାହା କରିବା ପାଇଁ ଚାହଁ। ତୁମେ ବର୍ତ୍ତମାନ କୌଣସି କମ୍ପଲସରି କରୁନି। ଆଉ ମନେ ରଖିଥାଅ, ଆମ ଜୀବନର ଫ୍ୟାକ୍ଟରରେ ଗୋଟିଏ ଫ୍ୟାକ୍ଟର ଈଶ୍ୱର କାମ କରୁଛନ୍ତି। 61 ବହୁତ ବଢିଆ ଶ୍ଲୋକଟି। 61ରେ ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ଯନ୍ତ୍ର ସର୍ବଭୂତାନି ଯନ୍ତ୍ରାରୂଢାନି ମାୟୟା। ଆଚ୍ଛା, ପିଲାବେଳେ ଆପଣ କଣ୍ଢେଇ ଖେଳ ଦେଖିଥିବେ, ନିଶ୍ଚୟ ଦେଖିଥିବେ ନା? ବିଶେଷ କରିକି ରାଜସ୍ଥାନରୁ ଆସନ୍ତି ଏବଂ ରାତିରେ କରନ୍ତି ସେମାନେ। ଛୋଟିଆ ଘରଟି ଗୋଟେ କରିଦିଅନ୍ତି ସାଙ୍ଗେ ସାଙ୍ଗେ ଏବଂ ଆମେମାନେ ସବୁ ଛୁଆ ବେଳକୁ ସବୁ ବସୁ। ସେ ଜଣେ ବ୍ୟକ୍ତି ଉପରେ ଥିବ, ତାର ହାତରେ ମାନେ ପାଞ୍ଚଟା ଆଙ୍ଗୁଳି, ପାଞ୍ଚଟା ଆଙ୍ଗୁଳି, ତାପରେ ଏମିତି ଏତେ ସବୁ କଣ୍ଢେଇ ଯାକ ଖେଳ ହଉଥିବ, ଯୁଦ୍ଧ ହଉଥିବ, ରାଜାରାଣୀ ହଉଥିବେ। ତ ଏତେ ସବୁ କଣ୍ଢେଇ ଖେଳ କରୁଛି କି ଜଣେ ବ୍ୟକ୍ତି ଉପରେ। ଠିକ ସେମିତି ଆମେ ମାନେ ସବୁ କଣ୍ଢେଇ, ଆମ ମାନଙ୍କର ଇଚ୍ଛା ଅନୁସାରେ ସିଏ ଜାଣିଛି କୋଉଟା ବଢିବା କୋଉଟା ନାହିଁ, ହେଲା ବନ୍ଧା ହେଇଯାଇଛନ୍ତି। କାରଣ ଆମ ମାନଙ୍କର କ୍ଷେତ୍ରରେ ବନ୍ଧା ହେଇଛି, ଯେମିତି ଗୋଟିଏ ଗାଈଟିଏ ଖୁଣ୍ଟରେ ବନ୍ଧା ହେଇଛି 25 ମିଟରରେ। ତେଣୁ ବର୍ତ୍ତମାନ ଦିଟା ହେଲା କଣ, 25 ମିଟର ପର୍ଯ୍ୟନ୍ତ ସେ ବୁଲି ପାରିବ, ସେ ହଉଛି ସ୍ୱତନ୍ତ୍ର, କିନ୍ତୁ 25 ମିଟର ପରେ ଆଉ ବୁଲି ପାରିବନି। ଯଦି ଏ 25 ମିଟରରେ ଗାଈ ଖାଇଦେଲା ସବୁ ଘାସ, ତାହେଲେ ସିଏ ଯିଏ ଗୋପାଳକ ଖୁସି ହେଇକି ରସିଟାକୁ ବଢେଇ ଦବ। ଯଦି ଆମେ ନିଜର ସ୍ୱଧର୍ମ କରିନେବା, ଯଦି ଆମର ସ୍ୱକର୍ମ କରିଦବା ନିସ୍ୱାର୍ଥ ଭାବରେ, କର୍ମଫଳ ତ୍ୟାଗ କଲେ, କାମ୍ୟାନାମ କର୍ମଣାମ ନମ୍ବର 1 ରେ କହିଲେ କରିଦେଲେ, ଭଗବାନ ଖୁସି ହେବେ, କୃପା କରିଦେବେ ଈଶ୍ୱର। ଏଣୁ ଅର୍ଜୁନ ତମେ ଆ ଭାବ, ଆଉ ସେଥିପାଇଁ ସେଇ ଭଗବାନଙ୍କ ଶରଣରେ ଯା। 62 ରେ କହୁଛନ୍ତି ସେଇ ଭଗବାନଙ୍କ ଶରଣରେ, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତସ୍ମାତ୍ ପ୍ରସାଦାତ୍ ଶାନ୍ତିಂ ପରମ ଶାନ୍ତିಂ ସ୍ଥାନମ ଆପ୍ସ୍ୟସି ଶାଶ୍ୱତମ। ଇଏ ଆମର ହିନ୍ଦୁ ଧର୍ମର ବିଶେଷତା। କହି ସାରିଲା ପରେ କମ୍ପଲସରି ନୁହଁ କି ତୁମକୁ ଦାଓ ସାଲ ଟୁ do ବାଇବେଲରେ ଅଛି, ତୁମକୁ ଏହା କରିବାକୁ ପଡିବ, ନମାଜ 5 ଥର ପଢିବାକୁ ପଡିବ, ଆମର ନାହିଁ। ଆମମାନଙ୍କର ସ୍ୱତନ୍ତ୍ର ଦିଆଯାଇଛି। ଏ ସ୍ୱତନ୍ତ୍ରକୁ ଲୋକ କଣ କରୁଛନ୍ତି, ଡିମେରିଟ ରୂପରେ ଦେଖୁଛନ୍ତି, କିନ୍ତୁ ଡିମେରିଟ ନୁହଁ। ଆମର ବୁଦ୍ଧିର ବିକାଶ ପାଇଁ ଆମର ସ୍ୱତନ୍ତ୍ରତା ଆବଶ୍ୟକ।
ଆପଣମାନେ ଯୋଉମାନେ ଟିଚର ବି ପ୍ରିନ୍ସିପାଲ ହେଡମାଷ୍ଟର ଜାଣିଛନ୍ତି, ପିଲାମାନଙ୍କୁ ଯୋଉ ଜବରଦସ୍ତ କରାଇବେ ତା ବାହାରିବନି। ତାଙ୍କୁ ଟିକେ ଯଦି ଦେଇଦବ ଖୋଲା, ସେ ତାଙ୍କ ଭିତରେ ଯୋଉଟା ଅଛି ବାହାରିବ। ଅନେକ ପିକ୍ଚର ସେମିତି ଅଛି ନା ହେଇଛି, ମୁଁ ତ ଦେଖୁନି, କଣ ମନେ ନାହିଁ। ଆମେ ଯଦି ଜବରଦସ୍ତ କରିବା ସେ ବା ବାହାରୁନି ତାଙ୍କର କଳା, ତାକୁ ଯଦି ଟିକେ ମୌକା ଦେଲେ ସେ ତାର ବାହାରି ଯାଉଛି। ଇଏ ହଉଛି କଥା। ତ ଏଇଠି ଭଗବାନ କହୁଛନ୍ତି ବଢିଆ ସୁନ୍ଦର 63ରେ କଣ, ଯଥେଚ୍ଛେସି ତଥା କୁରୁ। ମୁଁ ତମକୁ ବତେଇଦେଲି, ତମେ ବର୍ତ୍ତମାନ ଯାହା ଚାହୁଁଛ କର। ଆଉ ମନେ ରଖିଥାଅ, ମୁଁ ଏଇ 65 और 66 ଦିଟା ଯାକ ଶ୍ଲୋକ ବହୁତ ଇମ୍ପୋର୍ଟାଣ୍ଟ ହେ, ତାକୁ ମୁଁ ପଢୁଛି ଏବଂ ବୁଝାଉଛି। ବର୍ତ୍ତମାନ 66 ଅନନ୍ୟ ଶରଣାଗତି ରୂପ ସର୍ବଗୁହ୍ୟତମ ଉପଦେଶର ଫଳ ସହିତ ବର୍ଣ୍ଣନ କରି ଭଗବାନ ନିଜର ଶରଣରେ ଯିବା ପାଇଁ ଆଜ୍ଞା ଦେଇକି ଉପସଂହାର କରୁଛନ୍ତି। ମନ୍ମନା ଭକ୍ତଃ ମଦ୍ୟାଜୀ ମାಂ ନମସ୍କୁରୁ ସସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ଅର୍ଥାତ୍ ଅର୍ଜୁନ, ତମର ମନଟା ମୋ ପାଖରେ ଲାଗିବା ଉଚିତ, ତୁମେ ମୋର ଭକ୍ତ ହୁଅ, ମତେ ହିଁ ଯଜ୍ଞ କର, ମତେ ହିଁ ପୂଜା କର, ମାମ ନମସ୍କୁରୁ। ୟା ପାଇଁ ମେଥଡ କଣ ଦେଲେ? ପ୍ରସିଦ୍ଧ ଶ୍ଲୋକଟା, ଏ ଶ୍ଲୋକକୁ ସମସ୍ତେ ଜାଣିଛନ୍ତି, ସର୍ବଧର୍ମାନ କହୁଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମ, ଧର୍ମ ମାନେ ଏଠି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ନାହିଁ। ଧର୍ମ ମାନେ ଯୋଉ ଶରୀରକୁ ଆମେ ମାନୁଛୁ, ଶରୀରର ଧର୍ମ ହଉଛି ମୃତ୍ୟୁ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆକୁ ଭାବୁଛୁ ମୁଁ ମରିବି, ଏଇ ଯୋଉ ଧର୍ମ ତାଦାତ୍ମ୍ୟ, ତାକୁ ତ୍ୟାଗ କର। ପ୍ରାଣର ଧର୍ମ ଭୋକ ପ୍ୟାସ, ମୁଁ କହୁଛି ମତେ ଭୋକ ଶୋଷ ଲାଗିଲା, ମନର ଧର୍ମ, ପ୍ରାଣର ଧର୍ମ, ୟାକୁ ତ୍ୟାଗ କର, କେବଳ ସମର୍ପଣ କର ମତେ। ଇଏ ହଉଛି ଶରଣାଗତି, ପୂର୍ଣ୍ଣ ପ୍ରପତ୍ତି, ପୂର୍ଣ୍ଣ ସମର୍ପଣ ଶ୍ଲୋକ, ପ୍ରସିଦ୍ଧ ଶ୍ଲୋକ। ଏ ଭଗବାନ ଲାଷ୍ଟ ଉପଦେଶ, ଆଉ ଭଗବାନ କହିନାହାନ୍ତି ଏଠି। ବାକି ତ ସବୁ ସଞ୍ଜୟ ଯୋଡି ଦଉଛନ୍ତି ଆଉ ବେଦବ୍ୟାସ ଯୋଡୁଛନ୍ତି। ବେଦବ୍ୟାସଙ୍କର ବାକ୍ୟ ଆସୁଛି, ସଞ୍ଜୟ କହୁଛନ୍ତି। ଏଇଟା ଭଗବାନଙ୍କର ଲାଷ୍ଟ ଉପଦେଶ। ତାପରେ କହୁଛନ୍ତି ଯିଏ ଶୁଣିବ ଅର୍ଜୁନ ମୋରି କଥା, ଆଉ ଯିଏ କହିବ ମଧ୍ୟ ସିଏ ମଧ୍ୟ ଧନ୍ୟ। ଅହଂ ସମସ୍ତ ପାପରୁ ମୁଁ ମୁକ୍ତ କରେଇ ଦଉଛି ଏବଂ ସମସ୍ତ ପାପରୁ ମୁଁ ମୁକ୍ତ କରେଇକି ତାଙ୍କୁ ମୋକ୍ଷୟିଷ୍ୟାମି, ମୁଁ ମୋକ୍ଷ ଦେଇଦେବି। ଏଇଟା ତମେ ଜାଣ ଅର୍ଜୁନ। ଇଏ ହଉଛି ବିଶେଷତା। ଆଣ୍ଡ ତାପରେ ଭଗବାନ ଏହା ହିଁ ବୁଝଉଛନ୍ତି। ଯାହା ହଉ, ମତେ ଏକ୍ଜାକ୍ଟ ମୁଁ ମୋର ଟାଇମ ଦେଖିଦେଲି, ମୋର ଟାଇମ ମୋର 7:52 ଅଛି। ବର୍ତ୍ତମାନ ଏକ୍ଜାକ୍ଟ ମୋ ପାଖରେ ଆଉ 3 ମିନିଟ ଅଛି। ତ ମୁଁ ଲାଷ୍ଟ, ଯାହା ହଉ ବଢିଆ ହେଇଗଲା, ଲାଷ୍ଟ ସେ ସ୍ଲାଇଡ ବି ଦେଇଦେଲେ। ଲାଷ୍ଟ ସ୍ଲାଇଡ ରେ କଣ କହୁଛନ୍ତି ଦେଖନ୍ତୁ, ବଢିଆ ସୁନ୍ଦର ସୁନ୍ଦର କହି ଦଉଛନ୍ତି। ଅଧିକାରୀ ମାନଙ୍କୁ ଗୀତାର ପ୍ରଚାର ଆଜ୍ଞା। ଆଉ କହୁଛନ୍ତି ଭଗବାନ, ଯିଏ ଗୀତା ପ୍ରଚାର କରୁଛନ୍ତି ନା ମୋର ପ୍ରିୟ ସିଏ। ତେଣୁ ଗୀତାର ଅଧ୍ୟୟନର ମାହାତ୍ମ୍ୟ, ଶ୍ରଦ୍ଧା ପୂର୍ବକ ଶ୍ରବଣର ମାହାତ୍ମ୍ୟ କହୁଛନ୍ତି। ଯାହା ହଉ, ବିବେକାନନ୍ଦ ଲୋକ ସଂସଦ ତରଫରୁ ଯୋଉ କଣ୍ଟିନ୍ୟୁ ଚାଲୁଛି, ଅନେକ ସ୍ୱାମୀଜୀ ମାନେ ଆସିଛନ୍ତି। ମୁଁ ମଧ୍ୟ ଅଗଷ୍ଟରେ ଆସିଥିଲି ଏବଂ ମୋ ପାଇଁ ମନେ ସ୍ମରଣୀୟ ହେଇଯିବ କି ମୁଁ ସିଦ୍ଧବାଡ଼ିରୁ ଏଇଟା ଟକ୍ ଦେଇଥିଲି ଏବଂ ସିଦ୍ଧବାଡ଼ିରୁ ମୁଁ ରୁମରେ ବସିକି ବୋଧେ 5:30ରୁ 6 ନା କଣ ଏମିତି ପ୍ରବଚନ ଦେଇଥିଲି। ତାପରେ ମୋର ଗୀତା ପ୍ରବଚନ ଚାଲିଥିଲା, ତେଣୁ ମୋର ମନେ ଅଛି। ତ ଏଇ ଯୋଉ କଣ୍ଟିନ୍ୟୁ ଚାଲୁଛନ୍ତି, କଣ୍ଟିନ୍ୟୁ କରନ୍ତୁ ଏଇଟା। ଏଇ ଖୁଦ ନିଜେ ଭଗବାନ କହୁଛନ୍ତି ଗୀତାର ଅଧ୍ୟୟନର ମାହାତ୍ମ୍ୟ 70 1 ସ୍ତରରେ। 72ରେ ଅର୍ଜୁନର ମୋହ ନାଶ ହେଇଗଲା ଏବଂ ଗୀତା ଶ୍ରବଣ ବିଷୟରେ ପ୍ରଶ୍ନ ବାସ୍ତବରେ କହୁଛନ୍ତି, ତୋର କିଛି ପ୍ରଶ୍ନ ଅଛି କି ଅର୍ଜୁନ? ଆହା, ତୋର ନଷ୍ଟ ହେଲା ନା ମୋହ, ତୋ ଭିତରେ ଯୋଉ ମୋହ ଥିଲା। ଅର୍ଜୁନର ଆଖି ଲୁହ ବାହାରି ଯାଉଛି ଆନନ୍ଦର ସହିତ କହୁଛନ୍ତି, ଅର୍ଜୁନ ଉବାଚ ନଷ୍ଟ ମୋହ ଅଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ପ୍ରଭୁ, ମୋର ମୋହ ନଷ୍ଟ ହେଇଗଲା, ମୋର ସ୍ମୃତି ମିଳିଗଲା ମତେ ଆପଣଙ୍କ କୃପାରୁ। ବର୍ତ୍ତମାନ ସନ୍ଦେହ ଆଉ କିଛି ନାହିଁ, ଆପଣ ଯାହା କହିବେ ମୁଁ ତାହା କରିବି। ଭଗବାନ କହିଥିଲେ ଯଥେଚ୍ଛେ ସେ ତଥା କରୁ, କିନ୍ତୁ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ମୁଁ ଆପଣଙ୍କର ଉପଦେଶ ମାନିବି, ଆଦେଶ ମାନିବି, ଯାହା ଆପଣ କହିବେ ତାହା। ବାସ୍, ସଞ୍ଜୟ ଆଖି ବନ୍ଦ କରି କହୁଛନ୍ତି, ଏହିପରି ଭାବରେ ଯୋଉ ଅର୍ଜୁନ ଏବଂ ବାସୁଦେବଙ୍କର କଥା ଶୁଣିକି ମୋର ରୋମହର୍ଷଣ ହେଇଗଲାଣି, ବେଦ ବ୍ୟାସଙ୍କର କୃପା ଯୋଗୁଁ ମୁଁ ଶୁଣି ପାରିଲି, ସେଥିପାଇଁ ରାଜନ, ହେ ରାଜନ, ରାଜନ ମାନେ ଏଇଠି ଧୃତରାଷ୍ଟ୍ରକୁ, ଛଅ ସ୍ତରରେ ଧୃତରାଷ୍ଟ୍ରଙ୍କୁ ବାରମ୍ବାର କହିକି ବିସ୍ମିତ ଏବଂ ହର୍ଷିତ ହେଇଯାଉଛନ୍ତି। ଲାଷ୍ଟ ଶ୍ଲୋକ ବହୁତ ହି ସୁନ୍ଦର କହୁଛନ୍ତି, ଯୋଉଠି କୃଷ୍ଣ ଥିବେ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋର୍ଭୂତେଃ ଧ୍ରୁବାନି ଧର୍ମ ଧ୍ରୁବାନି ଧର୍ମତିର୍ମମ। ଇଏ ଲାଷ୍ଟ ଶ୍ଲୋକ ସିଲ୍ କଣ ନିଜେ କହୁଛନ୍ତି ସଞ୍ଜୟ, ଯୋଉଠି କୃଷ୍ଣ ଥିବେ ନା ଆଉ ଯୋଉଠି ଅର୍ଜୁନ ଥିବେ, ସେଇଠି ବିଜୟ, ଶ୍ରୀ, ଭୂତି ଏବଂ ଇଏ ହଉଛି ମୋର ନୀତି, ମୋର ମମ। ଇଏ ଦିଟା ଯାକ ବେଦ ବ୍ୟାସଙ୍କର ବାକ୍ୟ ବି ହେଇପାରିବ, କାରଣ ସଞ୍ଜୟ କହୁଛନ୍ତି ମୋର କିଛି ନାହିଁ, ମୁଁ ତ ଗୋଟେ ସାଉଣ୍ଡ ବକ୍ସ, ମାଇକ୍ ଜଣେ। ଏ ବେଦ ବ୍ୟାସ କହୁଛନ୍ତି ଏହା ବି, ଆଉ ସଞ୍ଜୟ ବି, କାରଣ ସଞ୍ଜୟ ଉବାଚ କହୁଛନ୍ତି ଯୋଉଠି କୃଷ୍ଣ ଅର୍ଥାତ୍ ଯୋଉଠି ଭଗବାନ ଈଶ୍ୱର ଆଉ ଯୋଉଠି ଜୀବାତ୍ମାର ଉଦ୍ୟମ ପ୍ରୟତ୍ନ, ସେଇଠି ଶ୍ରୀ ଲକ୍ଷ୍ମୀ, ବିଜୟ ଭିକ୍ଟୋରି, ଭୂତି ସମ୍ପତ୍ତି, ଧ୍ରୁବା ନୀତିର୍ମତିର୍ମମ। ଯାହା ହଉ, ଇତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ମୋକ୍ଷ ସନ୍ନ୍ୟାସ ଯୋଗ ନାମ ଅଷ୍ଟାଦଶ ଅଧ୍ୟାୟ। ଭଗବାନ କୃଷ୍ଣଙ୍କର କୃପାରୁ ତାଙ୍କରି କଥା ହିଁ ମୁଁ ଠିକ 40 ମିନିଟରେ କହିଦେଇ ପାରିଲି, ଏ ଭଗବାନଙ୍କ କୃପା। ଆଉ ମୋ ପାଇଁ ଗୋଟେ ପରୀକ୍ଷା କି ଆପଣମାନେ ଲୋକ ସଂସଦ, ବିବେକାନନ୍ଦ ସଂସଦ ମତେ ଏଇ ସମୟରେ ଦେଲେ, ବୋଲେ ଏତେ ବଡ ଅଧ୍ୟାୟ ଆପଣ କହିବେ ସ୍ୱାମୀଜୀ, ମୋ ପାଇଁ ମଧ୍ୟ ପରୀକ୍ଷା, ମତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି, ଭଗବାନ ହିଁ ଜାଣିଛନ୍ତି। ମୁଁ ଯାହା ହଉ ମତେ ଗୋଟେ ସୁଯୋଗ ମିଳିଲା କି ମୁଁ 15 ଦିନ ମାସରେ ମଧ୍ୟ ଗୋଟେ ଅଧ୍ୟାୟ କହିପାରିବି, ଆଉ ଯାହା ହଉ ଅଧଘଣ୍ଟା 40 ମିନିଟର ମଧ୍ୟ ଉପସ୍ଥାପନା କରିପାରିଲି, ଭଗବାନ କୃପା। ସମସ୍ତ ଅଲ୍ଟିମେଟଲି ସମସ୍ତ ମୋର ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୋର ଉପନିଷଦ ପ୍ରବଚନ ହଉଛି କାଲିଠୁ, ପରଦିନଠୁ 17 ତାରିଖରୁ ଅମୃତ ବିନ୍ଦୁ ଉପନିଷଦ 5ରୁ 6 ଅନଲାଇନରେ, ଜୁମରେ, ପଟିଆଲାରେ ପାସୱାର୍ଡ ଅଛି, ପଠେଇବି ଯେଉଁମାନେ ଦରକାର। ମୁଁ ବିଜୟକୁ ଦେଇଦଉଛି, ବିଜୟ ଚିତ୍ତରଞ୍ଜନ ମୋର ନମ୍ବରରେ ଅଛନ୍ତି, ନାରାୟଣ ମଧ୍ୟ ଅଛନ୍ତି। ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି ଅମୃତ ବିନ୍ଦୁ ଉପନିଷଦ ମାତ୍ର 5 ଦିନ ଯେଉଁମାନେ ଶୁଣିବେ ଆପଣ ଶୁଣିପାରିବେ। ହଁ, କଣ୍ଟିନ୍ୟୁ କରନ୍ତୁ ବିଜୟ।
ଆଜ୍ଞା।
କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ଆମେ ସତରେ ସମସ୍ତେ କୃତାର୍ଥ। ଏତେ ସୁନ୍ଦର ଅଳ୍ପ ସମୟ ଭିତରେ ଅଷ୍ଟାଦଶ ଅଧ୍ୟାୟର ଯୋଉ ମୋକ୍ଷ ସନ୍ନ୍ୟାସ ଯୋଗ ଏତେ ସୁନ୍ଦର ଭାବରେ କହିଲେ ସ୍ୱାମୀଜୀ, ଆମେ ସତରେ ଆପଣଙ୍କ ପାଖରେ କୃତଜ୍ଞ। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ କହିଲେ ଭୁଲ ହବ। ଆପଣଙ୍କ ପାଖରେ ଆମେ ଚିର ନମସ୍ୟ ନମସ୍କାର କରୁଛୁ।
କହିଦିଅନ୍ତୁ ବିଜୟ।
ଆଜ୍ଞା।
ମୁଁ ଅମୃତବିନ୍ଦୁ ଉପନିଷଦର ଲିଙ୍କ ପଠେଇଦେବି, ଆପଣ ସମସ୍ତଙ୍କୁ ଦେଇଦେବେ।
ନିଶ୍ଚିତ, ମୁଁ ନିଶ୍ଚିତ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯୋଉ ଭର୍ଚୁଆଲ ମିଟିଂ ହେଉଛି, ଆମର ଲିଙ୍କଟା ମୁଁ ମଧ୍ୟ ଆମ ଗ୍ରୁପରେ ଛାଡ଼ିଦେବି। ଆଉ ଏଇ ଅବସରରେ ଆମର ଅନେକ ଜ୍ଞାନୀ ବିଦ୍ୱାନ ମାନେ ଅଛନ୍ତି, ମୁଁ ଅନୁରୋଧ କରିବି, ନିବେଦନ କରିବି, ଯାହାଙ୍କର କିଛି ଯଦି ପ୍ରଶ୍ନ ଥାଏ ଭଗବତ ଗୀତା ହଉ ବା ଏଇ ଅଷ୍ଟାଦଶ ଅଧ୍ୟାୟ ସମ୍ପର୍କରେ, ସେ ପ୍ରଶ୍ନ ପଚାରି ପାରିବେ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ସମସ୍ତ ବାଗ୍ମୀ ବିଦ୍ୱାନ ବ୍ୟକ୍ତିମାନଙ୍କୁ ମୁଁ ନିବେଦନ କରୁଛି, ସେମାନଙ୍କର ଯଦି କୌଣସି ପ୍ରଶ୍ନ ଥାଏ ସେମାନେ ପଚାରିପାରିବେ।
ଇଏ ପ୍ରଫେସର ଟିକେ ମିଶ୍ର ରେଜ୍ଡ ହ୍ୟାଣ୍ଡ, ସିଏ ଉଠେଇଛନ୍ତି ପ୍ରଫେସର।
ଆଜ୍ଞା ନମସ୍କାର, ବହୁତ ଭଲ ଲାଗିଲା ଆପଣଙ୍କର ଏଇ ଆଲୋଚନା। ଗୋଟେ ରହିଛି ମୂଳରୁ ଟିକେ ଛୋଟିଆ ଇଏ ରହିଛି ଆପଣଙ୍କର ଜାତି ଭେଦଟା ଜନ୍ମଜନିତ ନା କର୍ମଜନିତ? ଆମେ ପ୍ରାୟ ଉଦାହରଣ ଦଉଛୁ, ବହୁତ ଜାଗାରେ ଜନ୍ମଜନିତ ଉଦାହରଣ ଗୁଡା ଦଉଛୁ।
ତିନିଟା ଜାଗା।
ମାନେ ପରଶୁରାମଙ୍କର ଆମ ଉଦାହରଣ ଜନ୍ମଜନିତ, ଆପଣ ଯୋଉ ଷ୍ଟୋରି କହିଲେ ଜନ୍ମଜନିତ, କିନ୍ତୁ କର୍ମଜନିତ ଗୋଟେ ଯଦି ଇଏ ହୁଅନ୍ତା, ଯେତେବେଳେ ଆରମ୍ଭ ହେଲା ଧରନ୍ତୁ ଯୋଉଠି ଜାତି ଭେଦ, ସେତେବେଳୁ ଗୋଟେ କମନ ଇଏ ଥିଲା, ତାପରେ କର୍ମଜନିତ ହିସାବରେ ଭାଗ ହେଇଗଲା। ଆମେ ବର୍ତ୍ତମାନ ଯେତିକି ଉଦାହରଣ ଦଉଛୁ ସବୁ ଜନ୍ମଜନିତ ହେଇଯାଉଛି।
ହଁ, ତେଣୁ ତିନିଟା ଯାକ ହଉଛି, ଗୋଟେ ହଉଛି ମୁଖ୍ୟ ଜାତି, ଆଉ ଗୋଟେ ହଉଛି ମୁଖ୍ୟ କର୍ମ, ଆଉ ଗୋଟେ ହଉଛି ମୁଖ୍ୟ ଗୌଣ। ତ ତିନିଟା ଜାତିରେ ଗୁଣ ଅନୁସାରେ, କର୍ମ ଅନୁସାରେ ଆଉ ଜାତି ଅନୁସାରେ ତିନିଟା ଯାକ ସ୍ୱୀକାର କରାଯାଉଛି। ତାକୁ
ନାଇଁ, ଜନ୍ମକୁ ଆମେ ଆଭଏଡ କରିପାରିବା କି? ଜନ୍ମଜନିତ ଜାତିଭେଦକୁ ଆମେ କେମିତି ଆଭଏଡ କରିପାରିବା ଉଦାହରଣରେ?
କରିପାରିବେ ନାହିଁ, ସେଇଟା ବି ସ୍ୱୀକାର କରିବାକୁ ପଡିବ। କିନ୍ତୁ କର୍ମ ଏବଂ ଗୁଣରେ ଯଦି ପ୍ରାଧାନ୍ୟତା ହେବ ସେଇଟା ଗୌଣ ହେଇଯିବ। ଏଣୁ ଗୌଣ କହନ୍ତି ମୁଖ୍ୟ ଜାତି, ଗୌଣ କର୍ମ ଗୁଣ, ମୁଖ୍ୟ ଗୁଣ ଗୌଣ ଜାତି କର୍ମ, ମୁଖ୍ୟ କର୍ମ ଗୌଣ ଜାତି ଗୌଣ ଗୁଣ, ଏମିତି ମୁଖ୍ୟ ଗୁଣରେ ଚାଲିଯାଏ। ଏବେ ଯେମିତି ବର୍ତ୍ତମାନ ମିଟିଂ ଚାଲିଛି, ଏ ମିଟିଂରେ ମୁଁ ହୋଇଗଲି ମୁଖ୍ୟ, ଆପଣମାନେ ଗୌଣ ହେଲେ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଆପଣ ମୁଖ୍ୟ ହେଇଗଲେ, ଫୋକସ ଆପଣଙ୍କର ହେଇଗଲା। ଚିତ୍ତରଞ୍ଜନ କହୁଛନ୍ତି ଫୋକସ ସିଏ ହେଇଗଲେ, ବିଜୟ କହୁଛନ୍ତି ସିଏ ହେଇଗଲେ, ସେ ସେୟାର କରାଯାଉଛି, ସେୟାର ମୁଖ୍ୟ ହେଇଗଲା। ତ ଯୋଉଟା ମୁଖ୍ୟ ହଉଛି ସେଟା ମୁଖ୍ୟ ହେଇଯିବ, ବାକି ଗୌଣ ହେଇଯିବ। ଏଇଟା ହଉଛି ତାର ନିୟମ। ଯଦି ଜୀବନରେ କିଏ ଗୁଣକୁ ମୁଖ୍ୟ କରି କରିକି ଚାଲିଲା ତ ଜାତି ଗୌଣ ହେଇଯିବ। ଏବେ ଯେମିତି ବିଦୁର, ଆପଣ ଠିକ କଲେ, ବିଦୁର ହଉଛନ୍ତି ଶୂଦ୍ର ଜାତିର, କିନ୍ତୁ ତାଙ୍କ ଭିତରେ ଏତେ ସନ୍ନ୍ୟାସ ଭାବ ଥିଲା, ତୁରନ୍ତ ତ୍ୟାଗ କରିଦେଲେ। ସେ ତ୍ୟାଗ କରିକି ଯାଇକି ଚାଲିଗଲେ ହରିଦ୍ୱାର ଆଦି ଏବଂ ଭଗବାନଙ୍କର ନାଁରେ ଇଏ କରିଦେଲେ। ତାଙ୍କର ଜୀବନଟା ଗୁଣର ବୃଦ୍ଧି ହେଇଗଲା। Thank you.
Okay, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋର ଏଇ ସନ୍ଦେହଟା ଏଇଟା ବହୁତ ଦିନ ରହିଯାଇଥିଲା।
ଜି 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 ଜି।
ବହୁତ ବହୁତ ଧନ୍ୟବାଦ।
ପ୍ରଳୟ କୁମାର ନନ୍ଦ, ସେ ତାଙ୍କୁ ଭଲ ଲାଗିଲା ଆନ୍ସରଟା, thank you. ଆଚ୍ଛା, କମ୍ପ୍ଲିଟ କରନ୍ତୁ, 8ଟା ହଉଛି। ବିଜୟ ବାବୁ, ଆପଣ ସାରାଂଶ କରନ୍ତୁ। ବିଜୟ, ଅନମ୍ୟୁଟ କରନ୍ତୁ, ସାରାଂଶ କରନ୍ତୁ।
ଆଉ ପ୍ରାୟ କାହାର କିଛି ପ୍ରଶ୍ନ ନାହିଁ। ମୁଁ ଏବେ ଭଗବାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏତେ ଉଚ୍ଚକୋଟୀର, 78 ଶ୍ଲୋକ ସ୍ୱାମୀଜୀ ଅଳ୍ପ ସମୟ ଭିତରେ ସଂକ୍ଷିପ୍ତ ଭାବରେ ନିର୍ଯାତକତା କଲେ। ତେଣୁ ଆମେ ସମସ୍ତେ ସ୍ୱାମୀ ବିବେକାନନ୍ଦ କୃତଜ୍ଞତା ଜ୍ଞାପନ କରୁଛି। ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର ମହୋଦୟ।
ଧନ୍ୟବାଦ ଆଜ୍ଞା। ଶୁଭୁଛି ନା ଆଜ୍ଞା?
ଶୁଭୁଛି।
ଆଜ୍ଞା, ସମସ୍ତଙ୍କୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲାର ଊନବିଂଶ ଏଇ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଯୋଉ ବିଷୟ ରହିଥିଲା ଗୀତା ସୁଗୀତା କର୍ତ୍ତବ୍ୟରେ ପ୍ରସଙ୍ଗ ମୁଖ୍ୟ ସନ୍ନ୍ୟାସ ଯୋଗ ଆଜି ଆଲୋଚିତ ହୋଇଯାଇଛି। ଏହି ଉଚ୍ଚକୋଟୀର ଆଲୋଚନା ଏହି ଆଜି ସାନ୍ଧ୍ୟ ଅବସରରେ ହରିବାସରରେ ଯେଉଁମାନେ ଯେ କି ସୁଶ୍ରୀ ହେନାରାଣୀ ସାହୁ ଓଙ୍କାର ବେଦଧ୍ୱନି ଉଚ୍ଚାରଣ କରିଥିଲେ, ଖୁବ ଉଚ୍ଚ, ଖୁବ ଆକର୍ଷଣୀୟ ଥିଲା। ତାଙ୍କୁ ଏ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି। ନାରାୟଣ ବୈତେଇ ଭାଇ ଯିଏକି ବିବେକାନନ୍ଦ ବାଣୀ ପାଠ କଲେ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜଣାଉଛି। ଆଜିର ଏଇ ସଭା ଯିଏ ପରିଚାଳନା କରୁଛନ୍ତି ସୁରେନ୍ଦ୍ର ଭାଇ, ସୁରେନ୍ଦ୍ରନାଥ ଜେନା ସଂଯୋଜନା କରୁଛନ୍ତି, ସୁନ୍ଦର ଭାବରେ ତାଙ୍କର ସଂଯୋଜନା ରହିଛି। ତାଙ୍କୁ ମଧ୍ୟ ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କେନ୍ଦୁଝର ଜିଲ୍ଲାର ଯିଏ ସଭାପତି ଅଛନ୍ତି ବିଜୟ ଭାଇ, ବିଜୟ କୁମାର ସାହୁ, ପ୍ରାଧ୍ୟାପକ, ଜଣେ ବାଗ୍ମୀ ସାହିତ୍ୟିକ, ସେ ମଧ୍ୟ ଆଜି ପରିଚୟ ପ୍ରଦାନ କରିଛନ୍ତି ଓ ସମ୍ୟକ ଆଲୋଚନା ରଖିଛନ୍ତି ଆଜିର ଏଇ ବିଷୟ ସମ୍ପର୍କରେ। ତେଣୁ ତାଙ୍କୁ ମଧ୍ୟ ସଂଗଠନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଆଉ ଆଜିର ଯେ ମୁଖ୍ୟ ଆକର୍ଷଣ, ବିଶ୍ୱରେ ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ ବେଦ ବେଦାନ୍ତ ବିଶ୍ୱରେ ପ୍ରଚାର କରୁଛନ୍ତି, ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଗୀତା ଉପରେ ସୁନ୍ଦର ଭଜନ ଗାନ କରି ନିଜର ମାର୍ଗଦର୍ଶନକୁ ଆରମ୍ଭ କରିଥିଲେ ସେ ସ୍ୱାମୀ ମାଧବାନନ୍ଦଜୀ ଆଚାର୍ଯ୍ୟ, ଆମର ପ୍ରିୟ ପୂଜ୍ୟ ସ୍ୱାମୀ ମାଧବାନନ୍ଦଜୀ ଆଚାର୍ଯ୍ୟ, ଚିନ୍ମୟ ମିଶନ ପଟିଆଲା ପଞ୍ଜାବର ସେ ଜଣେ ଆଚାର୍ଯ୍ୟ। ତାଙ୍କୁ ଆମ ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲା ଆଜି ପାଇ ଗର୍ବ ଅନୁଭବ କରୁଛି ଓ ତାଙ୍କ ନିକଟରେ ଚିରକୃତଜ୍ଞ। ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଓ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଆଉ ଯିଏ ରହିଲେ ପ୍ରିୟ ଶ୍ରୋତା ବନ୍ଧୁ ପୂଜ୍ୟ ଚିତ୍ତ ଭାଇ, ଅନ୍ୟାନ୍ୟ ଶ୍ରୋତା ବନ୍ଧୁ ସଦସ୍ୟ ସଦସ୍ୟ ଭାଇ ଭଉଣୀମାନେ ସମସ୍ତେ ମଧ୍ୟ ଏଇ ସନ୍ଧ୍ୟା ଅବସରରେ ହରିବାସର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସଫଳତା ଦେଇଛନ୍ତି, ନିଜେ କୃତାର୍ଥ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ କୃତାର୍ଥ କରିଛନ୍ତି। ସେଥିପାଇଁ ସଂଗଠନ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ସଞ୍ଜୟ ଭାଇ। ଏବେ ଶାନ୍ତି ପାଠ କରିବେ ଶ୍ରୀଯୁକ୍ତ ନାରାୟଣ କୁମାର ବୋଇତେଇ, ଯିଏ ଏ କାର୍ଯ୍ୟକ୍ରମର ମୂଳ ଜଣେ ବ୍ୟକ୍ତିତ୍ୱ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଶାନ୍ତି ପାଠ କରିବେ। ଶ୍ରୀଯୁକ୍ତ ନାରାୟଣ ଭାଇ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ନାରାୟଣ ଭାଇ।
ସମସ୍ତଙ୍କୁ ନମସ୍କାର।
ନମସ୍କାର। ଏବେ ପଦେ କହିବି, ଗତ ନଭେମ୍ବର 15 ତାରିଖରେ ପୂଜ୍ୟ ସ୍ୱାମୀଜୀ ଆମ ସହିତ ଯୋଡ଼ି ହୋଇଥିଲେ। କାର୍ଯ୍ୟକ୍ରମ ସରିଗଲା ପରେ ଆମେରିକାର ବୋଷ୍ଟନ ସହରରୁ ଏଇ ମାଧ୍ୟମରେ ସେ କଥା ହେଲେ ଆମ ସହିତ। ବିଜୟ ଭାଇ ନମସ୍କାର। ମୁଁ ବୋଷ୍ଟନରୁ କହିଲି, ମୁଁ କହିଲା ବେଳକୁ ମୋ ଦେହରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଉଛି। ତେଣୁ ସ୍ୱାମୀଜୀଙ୍କର ସାରା ବିଶ୍ୱରେ।